ଦିବ୍ୟ ଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ବିଶ୍ୱର ଏହି ସ୍ୱତନ୍ତ୍ର ମୁହୂର୍ତ୍ତ ଅଧିମାଂଶ ଶକ୍ତିର ପ୍ରଭାବରେ ବିଶ୍ୱ ଏକ ସ୍ୱତନ୍ତ୍ର ଦିବ୍ୟତା ପ୍ରାପ୍ତ କରିବାର ପରମ ସୌଭାଗ୍ୟ ଅର୍ଜନ କରିବା ପାଇଁ ଯାଉଛି। ଏଇ ମହାନ ଭବିଷ୍ୟତକୁ ପୃଥିବୀରେ ବାସ୍ତବ ରୂପ ପ୍ରଦାନ କରିବା ପାଇଁ ଦିବ୍ୟଜନନୀ ଏବଂ ପରମ ପ୍ରଭୁ କାର୍ଯ୍ୟରତ। ଜଗତରେ କୋଟି କୋଟି ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ଏ ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ନାହିଁ। କିଛି ପରମ ସୌଭାଗ୍ୟବାନ ଯେଉଁମାନେ ଏ ସୁଯୋଗ ପାଇଛନ୍ତି, ସୂଚନା ପାଇଛନ୍ତି, ମାଙ୍କର ପ୍ରେମ ଏବଂ କରୁଣାର ଆଶ୍ରୟରେ ଜୀବନରେ ସେ ସ୍ୱତନ୍ତ୍ରତା ହାସଲ କରିବାର ପ୍ରୟାସରେ କିଛି ସ୍ୱତନ୍ତ୍ର ଭାବରେ ସୌଭାଗ୍ୟବାନ ମାତୃ ସନ୍ତାନ ମାନେ ହିଁ ଅଛନ୍ତି। ଉପସ୍ଥିତ ସମସ୍ତ ସୌଭାଗ୍ୟବାନ ମାତୃ ସନ୍ତାନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କର ବାସ୍ତବରେ ସେ ସୌଭାଗ୍ୟକୁ ପ୍ରଣାମ ଏବଂ ପରମ କରୁଣାମୟୀ ସେ ସୌଭାଗ୍ୟଦାୟିନୀଙ୍କୁ ସମସ୍ତଙ୍କ ହୃଦୟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପରମ ପ୍ରଭୁଙ୍କର ଲେଖାରେ ମଧ୍ୟ ଆମେ ସେ ପ୍ରସ୍ତୁତିର ସମ୍ପର୍କରେ ହିଁ ଆଲୋଚନା କରୁଛେ। ଆମମାନଙ୍କର ଚେତନାର ସ୍ତର ଅନୁସାରେ ସେ ପ୍ରସ୍ତୁତି ସମ୍ପର୍କୀୟ ସଚେତନତା ହାସଲ କରୁଛେ ଏବଂ ପ୍ରଭୁ ଆମମାନଙ୍କ ପାଇଁ କିଛି ଆଧ୍ୟାତ୍ମିକ ସୂତ୍ର ବି ପ୍ରଦାନ କରୁଛନ୍ତି, ଯୋଉ ସୂତ୍ରକୁ ଆଧାର କରି ଆମେମାନେ ପରବର୍ତ୍ତୀ ପଦକ୍ଷେପ ନେବା ଏବଂ ନିଜକୁ ସେ ନୂତନ ଦିଗନ୍ତର ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ, ସେ ଦିବ୍ୟତା ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଏବଂ ସେ ଯାତ୍ରାକୁ ଅବ୍ୟାହତ ରଖିବା। ଆମେ ପୂର୍ବ ଆଲୋଚନାରେ ସାତ୍ವಿକ, ରାଜସିକ ଏବଂ ତାମସିକ ଅହଙ୍କାରର ପର୍ଯ୍ୟାୟରେ ଆଲୋଚନା କରିଥିଲେ। ଏହାର ପୂର୍ବ ଆଲୋଚନାଟି ବିଶେଷ କରି ତାମସିକ ଆଲୋଚନା ଉପରେ, ତାମସିକ ଅହଙ୍କାର ଉପରେ ଥିଲା। ତାପରେ ପ୍ରଭୁ କହୁଛନ୍ତି, forgetting all other endeavors, if a choice must be made only among the three, the reasonable course would be to make a chariot like that of sattvic ego. ସାତ୍ವಿକ ଅହଙ୍କାର ଯାହାକୁ ବୈଦିକ ଋଷିମାନଙ୍କର ପିରିୟଡରେ ଯୋଉ ସୋସାଇଟି ଯୋଉ ଭଳିଆ ଥିଲା ତା ସହିତ ମା ତୁଳନା କରୁଛନ୍ତି। ରାଜସିକ ଅହଙ୍କାର ଦ୍ୱାରା ପରିଚାଳିତ ସମାଜକୁ ମା ୱେଷ୍ଟର୍ଣ୍ଣ ସୋସାଇଟି ସହିତ କମ୍ପେୟାର କରୁଛନ୍ତି ଏବଂ ତାମସିକ ଅହଙ୍କାର ଉପରେ ପର୍ଯ୍ୟବେସିତ ଯୋଉ ସୋସାଇଟି, ଆମେ ତ ତାକୁ କଳ୍ପନା କରିପାରିବାନି। ସେ ଆଦିମ ଅନାଦି କାଳର ସେଇ ସୋସାଇଟିକୁ ଆପଣ କଳ୍ପନା କରନ୍ତୁ, ସେଇଭଳିଆ ଗୋଟେ ସୋସାଇଟି ଯୋଉ ସମୟରେ ଆମେମାନେ ବକଳ ପରିଧାନ କରୁଥିଲେ, ଆମମାନଙ୍କ ପାଖରେ ପରିଷ୍କାର ପରିଚ୍ଛନ୍ନ ହବାର ବି କୌଣସି ପ୍ରକାର ଜ୍ଞାନ ନଥିଲା, ଆମେମାନେ କଞ୍ଚା ମାଂସ ଖାଉଥିଲେ ଏବଂ ଜଙ୍ଗଲର ଗୁମ୍ଫାରେ ରହୁଥିଲେ। ଆପଣ ସେମିତିଆ ଏକ ଯୁଗ କଳ୍ପନା କରନ୍ତୁ। ଏ ଜାଗାରେ ପ୍ରଶ୍ନ ଆସିପାରେ ଯେ ସିଏ ତ ପୁରା ଗୋଟେ ପ୍ରିମିଟିଭ ସୋସାଇଟି କଥା, କୋଉ ଯୁଗରେ, ଯୁଗ ପୂର୍ବରୁ ସିଏ ହଜିଗଲାଣି, ଏବେ ତାର ଅବଶେଷ କେବଳ ମିଳୁଛି ବିଭିନ୍ନ ସର୍ଭେ, ବିଭିନ୍ନ ରିସର୍ଚ୍ଚ ସମୟରେ ଖନନ ଇତ୍ୟାଦି ହବାରୁ କିଛି ନରକଙ୍କାଳ ମିଳୁଛି, କିଛି ସୂଚନା ମିଳୁଛି ଯେ ପୂର୍ବର ଜୀବମାନେ ବୋଧହୁଏ ଏମିତି ଥିଲେ, ମଣିଷ ସମାଜ ବୋଧହୁଏ ଏଇଭଳିଆ ଥିଲା। ତ ତା ସହିତ ଆମର କଣ ସମ୍ପର୍କ ରହିଛି? ବାସ୍ତବରେ ସେଇ ଯୁଗର ଯୋଉ ବାହ୍ୟ ରୂପଟି ତ କୁଆଡେ ହଜିଯାଇଛି, କିନ୍ତୁ ସେଇ ଯୁଗରେ ବ୍ୟକ୍ତିମାନଙ୍କର ଯୋଉ ତାମସିକ ଚେତନା ଥିଲା ତାହା ଏବେ ବି ଆମ ଭିତରେ ରହିଛି। ଏବେ ବି ଆମ ଭିତରେ ସେଇ ପ୍ରିମିଟିଭ ଆନିମାଲ କନସିୟସନେସ୍ ଏବେ ବି ଆମ ଭିତରେ ଅଛି, ଯାହାକୁ ଆମେ ତାମସିକ ଅହଙ୍କାର ବୋଲି କହିପାରିବା। ଆମକୁ ତିନିଟା ଭିତରୁ ଯଦି କେବେ ଚୁଜ୍ କରିବା ପାଇଁ ଦିଆଯାଏ, ଆମେ ସାଧନା ମାର୍ଗରେ ଆଗକୁ ଯିବା ସମୟରେ ଅନେକ ସାଧନା ସମ୍ପର୍କୀୟ ଅଭ୍ୟାସ କରୁଛେ ନିଶ୍ଚିତ ଭାବରେ। ଏଠି ପ୍ରଭୁ କହୁଛନ୍ତି ତାକୁ ଛାଡି ଦିଆଯାଉ, ଆଉ ଯାହା ଯାହା ସାଧନା ଆମେ କରୁଛୁ ତାକୁ ଛାଡି ଦିଆଯାଉ, ଯଦି ଅତି କମରେ ତିନୋଟି ଭିତରେ ଆମକୁ ଚଏସ୍ କରିବା ପାଇଁ ଦିଆଯାଏ, ଯେ ତୁମେ ସାତ୍ୱିକ ଅହଙ୍କାରକୁ ଚୁଜ୍ କରିବ, ରାଜସିକ ଅହଙ୍କାରକୁ ଚୁଜ୍ କରିବ ନା ତାମସିକ ଅହଙ୍କାରକୁ ଚୁଜ୍ କରିବ? ଯଦି ଏମିତି ଏକ ଚଏସ୍ ଦିଆଯାଏ, ପ୍ରଭୁ ଏଠି କହୁଛନ୍ତି ଯେ ଆମେ ସାତ୍ୱିକ ଇଗୋକୁ ଚୁଜ୍ କରିବା। କିନ୍ତୁ ସାତ୍ୱିକ ego is not the highest. ଆମେ ପୂର୍ବରୁ ବି ଏ କଥାଟିକୁ ଆଲୋଚନା କରିଥିଲେ ଯେ କୁମ୍ଭକର୍ଣ୍ଣ ତାମସିକ ଅହଙ୍କାରର ସ୍ତରରେ ରହିଛି, ରାଜସିକ ଅହଙ୍କାର ସ୍ତରରେ ରାବଣ ରହିଛି ଏବଂ ସାତ୍ୱିକ ଅହଙ୍କାର ସ୍ତର ହଉଛି ବିଭୀଷଣ। ଆମେ ଯଦି କୁମ୍ଭକର୍ଣ୍ଣ ଅବସ୍ଥାକୁ ଯିବା ପାଇଁ, ରାବଣ ଅବସ୍ଥାକୁ ଯିବା ପାଇଁ ନା ବିଭୀଷଣର ଅବସ୍ଥାରେ ରହିବା ପାଇଁ ଆମକୁ ଯଦି ଚଏସ୍ ଦିଆଯାଏ, ତ ଏଇ ତିନୋଟି ଭିତରେ ବେଷ୍ଟ is Vibhishan ବା ସାତ୍ୱିକ ଅହଙ୍କାର। ଅତିକମରେ ଭଗବାନଙ୍କୁ ଚିହ୍ନିବାର ସୁଯୋଗ ତା ପାଖରେ ଅଛି, ଭଗବାନଙ୍କର ଗାଇଡାନ୍ସରେ ବଞ୍ଚିବାର ସୁଯୋଗ ତା ପାଖରେ ଅଛି, ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବାର ସୁଯୋଗ ତା ପାଖରେ ଅଛି। କିନ୍ତୁ it is not the highest. ଯେ ପ୍ରକୃତିରେ ଭଗବାନଙ୍କ ସହିତ ଆଇଡେଣ୍ଟିଫାଏ ହବାର ବା ତାଙ୍କର ଯନ୍ତ୍ର, ପୂର୍ଣ୍ଣ ଯନ୍ତ୍ର, ଏମିତି ଏକ ସ୍ତରକୁ ଯିବା ଆବଶ୍ୟକ ଯୋଉ ଜାଗାରେ ଭଗବାନଙ୍କର ସଂକଳ୍ପ ଏବଂ ଆମ ସଂକଳ୍ପ ମଧ୍ୟରେ ପାର୍ଥକ୍ୟ ନଥିବ, ଭଗବାନଙ୍କର କାର୍ଯ୍ୟ ଆମ କାର୍ଯ୍ୟ ଭିତରେ କିଛି ପାର୍ଥକ୍ୟ ନଥିବ, ଭଗବାନଙ୍କର ଲକ୍ଷ୍ୟ ଏବଂ ଆମ ଲକ୍ଷ୍ୟ ଭିତରେ କିଛି ପାର୍ଥକ୍ୟ ନଥିବ, ବା ଏମିତି କୁହାଯାଇପାରେ ଆମ ମନ ପ୍ରାଣ ଶରୀରକୁ ନେଇ ଭଗବାନ ହିଁ କାର୍ଯ୍ୟ କରୁଥିବେ ବା ଭଗବାନଙ୍କର ଇଚ୍ଛା ବ୍ୟତିରେକେ ଆମ ଜୀବନରେ କିଛି ବି କାର୍ଯ୍ୟ ହଉନଥିବ। ଏକଥା ପ୍ରଭୁ ବି କହିଛନ୍ତି, ଆମେ ମା ବହିରେ ପଢିଥିବା। ସେମିତି ସ୍ତର ବିଭୀଷଣଙ୍କର ବି ନାହିଁ। ସେମିତି ସ୍ତର ମାନେ ଆମେ ଏଇ ତ୍ରିଗୁଣାତୀତ ଅବସ୍ଥାକୁ ଯିବାକୁ ପଡିବ, ତାମାନେ ସିଧାସଳଖ ରାମଚନ୍ଦ୍ରଙ୍କ ସ୍ତରକୁ ଯିବାକୁ ପଡିବ, ଯେତେବେଳେ ଭଗବାନଙ୍କର ଇଚ୍ଛା ହିଁ ଆମ ଜୀବନରେ ପୂରଣ ହବ, ଆମେ ତାଙ୍କରି ଏକ ପୂର୍ଣ୍ଣ ଯନ୍ତ୍ର ହବାର ସୌଭାଗ୍ୟ ଅର୍ଜନ କରିପାରିବା। ଭଗବାନଙ୍କର ଇଚ୍ଛା ବ୍ୟତିରେକେ ରାମଚନ୍ଦ୍ରଙ୍କର ଆଉ କିଛି ଭିନ୍ନ ଇଚ୍ଛା ନଥିଲା, କାରଣ ତାଙ୍କର ହିଁ ସେ ଅବତାର ଥିଲେ। ସେ ତ୍ରିଗୁଣାତୀତ ଅବସ୍ଥା। ଏଠି ପ୍ରଭୁ କହୁଛନ୍ତି ଆମକୁ ତିନୋଟି ଚଏସ୍ ଯଦି ଦିଆଯାଏ ତାହେଲେ ଆମେ ସାତ୍ୱିକ ଇଗୋକୁ ଚୁଜ୍ କରିବା, but it is not the highest. ତାପରେ ପ୍ରଭୁ କହିଲେ, but until Jagannath chariot is built, the ideal community will not be created. ଯେପର୍ଯ୍ୟନ୍ତ ରାମରାଜ୍ୟ କାହାକୁ କୁହାଯାଏ? ରାମରାଜ୍ୟ ହଉଛି ରାମଙ୍କ ଦ୍ଵାରା ପରିଚାଳିତ ରାଜ୍ୟ, ନା ବିଭୀଷଣ ଦ୍ଵାରା, ନା ରାବଣ ଦ୍ଵାରା, ନା କୁମ୍ଭକର୍ଣ୍ଣ ଦ୍ଵାରା। ବିଭୀଷଣ ରାଜା ହେଲେ ବି that is not the highest type of divine society. Ram ରାଜ୍ୟ ରାମ ରାଜା ହେଲେ ହିଁ ଆସିବ। ତ ଜଗନ୍ନାଥ ଯେତେବେଳେ ଏଇ ସୋସାଇଟିର ରାଜା ହେବେ, ସେତେବେଳେ ପ୍ରକୃତ ସୋସାଇଟିଟି, ଦିବ୍ୟ ରାଜ୍ୟଟି ପ୍ରତିଷ୍ଠିତ ହେଇପାରିବ, ଆଉ କେହି ନୁହଁ। ଯେପର୍ଯ୍ୟନ୍ତ ଜଗନ୍ନାଥ ନିଜେ ନିଜର ସୋସାଇଟିର ରାଜା ନ ହେଇଛନ୍ତି, ତାର ପରିଚାଳକ, ତାର କେନ୍ଦ୍ରବିନ୍ଦୁ ନ ହେଇଛନ୍ତି ପ୍ରିପାରେଟରୀ ଷ୍ଟେଜରେ, ତ ଆମେ ସାତ୍ୱିକ ଇଗୋକୁ ନିଜର ଗାଇଡ ହିସାବରେ ନେଇପାରୁ। ସାତ୍ୱିକ ଇଗୋକୁ ଆମେ ଏନଲାଇଟେନ୍ଡ ରିଜନିଂ ବି କହିପାରିବା, ଆଲୋକିତ ଏକ ରିଜନିଂ, ଯୁକ୍ତି ବୁଦ୍ଧି ଯୋଉଟା ଭଗବତ ଆଲୋକରେ ଆଲୋକିତ ହେଇଛି। କିନ୍ତୁ that is not the divine consciousness. ଯେପର୍ଯ୍ୟନ୍ତ ନିଜେ ସେଇ ପରମ ପ୍ରଭୁ ପରମ ପିତା ନିଜର ଭୂମିକା ନିର୍ବାହ କରିନାହାନ୍ତି, ଜଗତର ସମ୍ପୂର୍ଣ୍ଣ ଦାୟିତ୍ୱ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ଆଦର୍ଶ ସମାଜ କେବେ ବି ଗଠିତ ହେଇପାରିବ ନାହିଁ, ରାମରାଜ୍ୟ କେବେ ବି ଗଠିତ ହେଇପାରିବ ନାହିଁ। That is the ideal. କଣ ଆଦର୍ଶ? ଯେ ଭଗବାନ ହିଁ ସବୁ କିଛି କରିବେ, ତାଙ୍କର ଇଚ୍ଛାରେ ହିଁ ସବୁ କିଛି ପରିଚାଳିତ ହବ। ଅବଶ୍ୟ ଏମିତି ଏକ ଭବିଷ୍ୟତ ଆସୁଛି। The best manifestation and image of the deepest and highest truth. Mankind tries to build it under the inspiration of the secret cosmic person. But due to ignorance in its nature, it only succeeds in creating a different likeness, either malformed, unfinished and ugly, or possibly half beautiful or incomplete despite its beauty. A dwarf instead of Shiva, or Rakshasa, else of half deity of the intermediate regions. ଯୁଗେ ଯୁଗେ ଅନେକ ମହାପୁରୁଷ ମାନେ ମଧ୍ୟ ପ୍ରୟାସ କରିଛନ୍ତି ସେଇ ଆଇଡିଆଲ ସୋସାଇଟି, ସେ ଦିବ୍ୟ ଜଗତ ଗଠନ କରିବା ପାଇଁ। ତ ତାଙ୍କର ବେଷ୍ଟ ବୁଦ୍ଧି ଯାହା କୁହାଯାଏ, ତାଙ୍କର ସର୍ବୋତ୍ତମ ବୁଦ୍ଧିବୃତ୍ତି, ସର୍ବୋତ୍ତମ ଚେତନା ଦୃଷ୍ଟିକୋଣରୁ ଚେଷ୍ଟା କରିଛନ୍ତି ସେମାନେ କରିବା ପାଇଁ। କିନ୍ତୁ ସେ ଆଇଡିଆଲ ସୋସାଇଟି କେତେବେଳେ ଗଠିତ ହେଇପାରିବ? ତାର ଫର୍ମୁଲା ସେଇ ଜଗତ ପିତାଙ୍କର ହୃଦୟରେ ରହିଛି। ଯେତେବେଳେ ସିଏ ସେ ଦାୟିତ୍ୱ ବହନ କରିବେ, ଯିଏ ହଉଛନ୍ତି ସର୍ବୋତ୍ତମ ସତ୍ୟ। ଯେମିତି ମା ଆମକୁ ପ୍ରାର୍ଥନା କରିଛନ୍ତି, "Supreme Lord, eternal truth, let us obey thee alone and live according to the truth." ସେଇ ସୁପ୍ରିମ ଲର୍ଡ, ସେଇ ଇଟର୍ନାଲ ଟ୍ରୁଥ, ଶାଶ୍ୱତ ପ୍ରଭୁ, ସେଇ ଶାଶ୍ୱତ ସତ୍ୟ, ସେଇ ପରମ ପ୍ରଭୁ, ଯେତେବେଳେ ତାଙ୍କୁ ଆମେ ମାନିବା କେବଳ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ବଞ୍ଚିବା, ମଣିଷ ବ୍ୟକ୍ତିଗତ ଭାବେ ଏପରି ଏକ ସ୍ତରକୁ ଯିବ, ସେତେବେଳେ ହିଁ ଦିବ୍ୟ ରାଜ୍ୟ ପ୍ରତିଷ୍ଠିତ ହେଇପାରିବ। ବା ଯେତେବେଳେ ସବୁ କିଛି ସେଇ ପରମ ପିତାଙ୍କର ଆଦେଶରେ, ପରମ ପିତାଙ୍କର ଯୋଜନା ଅନୁସାରେ କାର୍ଯ୍ୟକାରୀ 100% ହବ ଜଗତରେ, ସେଇ ଜଗତ ହିଁ ଦିବ୍ୟ ରାଜ୍ୟ ତୁଲ୍ୟ ବା ରାମରାଜ୍ୟ ତୁଲ୍ୟ ଜଗତ ବା ସତ୍ୟ ଉପରେ ପର୍ଯ୍ୟବେସିତ ସେ ଅତିମାନସ ଜଗତ ହେଇପାରିବ। ମାଙ୍କର ମେସେଜ ଅଛି, "A world based upon truth, refusing the old slavery of falsehood, wanted to take birth." ଯେ ସତ୍ୟର ବିଧାନକୁ ଆଶ୍ରୟ କରି ଏପରି ଏକ ଜଗତ ଜନ୍ମଗ୍ରହଣ କରିବା ପାଇଁ ଯାଉଛି, ଯିଏ ମିଥ୍ୟାଚାରର ବନ୍ଧନକୁ ପ୍ରତ୍ୟାଖ୍ୟାନ କରୁଛି। ମା କହୁଛନ୍ତି, ବହୁତ ସବୁ ଦେଶର ଲୋକମାନଙ୍କ ପାଖରେ ଏହାର ଏକ ସୂକ୍ଷ୍ମ ସୂଚନା ପହଞ୍ଚିଛି। Will you collaborate? ତୁମେ କୋଲାବରେଟ କରିବ କି? ଆମ ତରଫରୁ କୋଲାବରେସନ ହବା ଦରକାର ନିଶ୍ଚିତ ଭାବରେ। ମାଙ୍କର ଏ ମେସେଜଟି ରହିଛି। ଅନ୍ୟ ଏକ message, "The world is preparing for big change, will you help?" ଆପଣ ଏ ମେସେଜଟି ପଢିଥିବେ। ସେ ଜଗତ ଯୋଉ ତିଆରି ହେବାକୁ ଯାଉଛି, ମାଙ୍କୁ ପଚରାଗଲା ଯେ ଆମେ କଣ ହେଲ୍ପ କରିପାରିବୁ? ମା କହିଲେ, କେବଳ କନସେଣ୍ଟ ଦିଅ। ଯେମିତି କହୁଛନ୍ତି, ତୁମର ଡୋରରେ ହିଁ ସେ ସତ୍ୟ ରୂପକ, ସତ୍ୟ ଉପରେ ପର୍ଯ୍ୟବେସିତ ଜଗତଟି ଅପେକ୍ଷା କରିଛି। It's waiting for your call. ଏହା କେବଳ ତୁମର ଆହ୍ୱାନକୁ ଅପେକ୍ଷା କରିଛି, ତୁମର କନସେଣ୍ଟକୁ ଅପେକ୍ଷା କରିଛି। ତ ମା ସେଟା ତିଆରି କରିବେ, ଆମେ କେବଳ ସେ ରାଜ୍ୟର ଅଧିବାସୀ ହବା। ତାର ପ୍ରସ୍ତୁତି ବି ମା କରେଇ ନଉଛନ୍ତି। ଆମେ କେବଳ ଆମ ତରଫରୁ ସମ୍ମତି ପ୍ରଦାନ କରିବା। ଯାହା ଯାହା ମା କରିବା ପାଇଁ କହିଛନ୍ତି ଆମକୁ, ଆମେ ତାକୁ ମାନିବା, ପ୍ରସ୍ତୁତ ହବା। ସିଏ ଆସିବ। ଜଗତରେ ଯେପର୍ଯ୍ୟନ୍ତ ସେ ରାଜ୍ୟ ନ ଆସିଛି, ଅତି କମରେ ଅନେକ ଆଚାର୍ଯ୍ୟ ବିଭୂତି ମାନେ ଆସିଛନ୍ତି, ଭଗବାନଙ୍କ ପ୍ରେରଣା ଅନୁସାରେ ଏଇ ସୋସାଇଟିକୁ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। ରିଫର୍ମର ମାନେ ବହୁତ ଆସିଛନ୍ତି। ଜଗତର ରିଫର୍ମେସନ ପାଇଁ ବହୁତ ଚେଷ୍ଟା କରାଯାଇଛି, ବହୁତ ଚେଷ୍ଟା କରାଯାଇଛି। କିନ୍ତୁ ଯେହେତୁ ସେମାନଙ୍କର ବୁଦ୍ଧିବୃତ୍ତି ହାଇଏଷ୍ଟ ନୁହଁ ବା ସିଧାସଳଖ ଭଗବାନ ଯେମିତି ଜଗତକୁ ଗଢିବା ପାଇଁ ଚାହୁଁଛନ୍ତି ସେମିତି ବୁଦ୍ଧିବୃତ୍ତିର ସ୍ତରକୁ, ଚେତନାର ସ୍ତରକୁ ସେମାନେ ଯାଇନାହାନ୍ତି, ସେମାନେ ହୁଏତ ଗୋଟେ ଅର୍ଦ୍ଧ ନିର୍ମିତ ଜଗତରେ ତିଆରି କରିଛନ୍ତି। ପୂର୍ଣ୍ଣ ସୌନ୍ଦର୍ଯ୍ୟ ହୁଏତ ସେ ଜଗତରେ ପ୍ରକାଶ ପାଇନାହିଁ। ପୁରା ଇନକମ୍ପ୍ଲିଟ ସୋସାଇଟି, ହାଫ ବ୍ୟୁଟିଫୁଲ, ଅର୍ଦ୍ଧ ସୌନ୍ଦର୍ଯ୍ୟ, ବେଳେ ଅନଫିନିଶଡ, ଅର୍ଦ୍ଧ ଗଠିତ ବା ଭୁଲ ମାଲଫର୍ମ, ଯେମିତି ହବା କଥା ସେମିତି ନ ହେଇକି ଗୋଟେ ଅଲଗା ପ୍ରକାର ସେମାନେ କରିଦେଇଛନ୍ତି। ଗୋଟିଏ ଶିବଙ୍କ ସ୍ଥାନରେ, ସୌନ୍ଦର୍ଯ୍ୟମୟ ଶିବଙ୍କ ସ୍ଥାନରେ ଗୋଟେ ଡ୍ୱାର୍ଫ ଗଡ, ଗୋଟେ ବାମନ ଦେବତା ସେଠି ବସି ଯାଇଛନ୍ତି। ବେଳେ ବେଳେ ଭଲ କରିବାର ପ୍ରୟାସରେ ସେମାନେ ଯେମିତି ମଣିଷ ଗଡୁ ଗଡୁ ମାଙ୍କଡ ଗଡି ହେଇଯାଏ, ସେ ତ ଜ୍ଞାନ ନାହିଁ ନା ଆମ ପାଖରେ, ଆମେ କଣ କରିପାରିବା? ତ ବେଳେ ବେଳେ ଜଗତର ରାଜତ୍ୱ ଆଉ ରାକ୍ଷସ ହାତକୁ ବି ପଳଉଛି, ଅର୍ଦ୍ଧ ଦେବତା ମାନଙ୍କ ହାତକୁ ବି ପଳଉଛି, ଯୋଉମାନେ ହଉଛନ୍ତି ଇଣ୍ଟରମିଡିଏଟ, ସେମାନେ ହାଇଏଷ୍ଟ ନୁହଁ, ହାଇଏଷ୍ଟ ନୁହଁ। ଏମିତି ଅନେକ ଯେ ସୂଚନା ଆମେ ପାଇବା ଯେ ବେଳେ ବେଳେ ଭଲ କରିବାର ପ୍ରୟାସରେ ସଂସାରକୁ ଗୋଟେ ପ୍ରକାର ଡେଷ୍ଟ୍ରକ୍ସନ ଆଡକୁ ବି ନେଇଯିବାର ଅନେକ ଉଦାହରଣ ରହିଛି, ଅନେକ ଉଦାହରଣ ରହିଛି। ଯେତେବେଳେ ଆମେ ଏଇ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରିବା ଯେ mankind tries to build it under the inspiration of the secret person, secret cosmic person. ସେ ଯୋଉ ମହାପୁରୁଷ ମାନେ, ସେ ଯୋଉ ଆଚାର୍ଯ୍ୟ ମାନେ, ସେମାନେ ତ ସେଇ ଭଗବାନଙ୍କର ପ୍ରେରଣାରେ ହିଁ ଏ କାର୍ଯ୍ୟଟି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ incomplete, half formed, malformed, unfinished, half beautiful, incomplete, ଏସବୁ କାହିଁକି ହେଇଛି? ଅଧା ଗଠିତ, ଭଲ ଭାବରେ ନ ହବା ବା ଭୁଲ ଗଠିତ ହେଇଯାଇଥିବ, ଏମିତି କାହିଁକି ହେଇଛି? ସେମାନେ ତ ସେ ପ୍ରେରଣା ପ୍ରାପ୍ତ କରିକି ପ୍ରୟାସ କରିଛନ୍ତି। ବାସ୍ତବରେ ଯେପର୍ଯ୍ୟନ୍ତ ମନ, ପ୍ରାଣ, ଶରୀରର ଶୁଦ୍ଧିକରଣ ନ ହେଇଛି, ଭଗବତ ପ୍ରେରଣା ବି ବେଳେ ବେଳେ ଭୁଲ ଭ୍ରାନ୍ତି ମଧ୍ୟକୁ ପ୍ରବେଶ କରେ। ଭଗବତ ପ୍ରେରଣା ବି ବେଳେ ବେଳେ ବିକୃତ ହେଇକି ଆମମାନଙ୍କ ପାଖକୁ ଆସେ। ତ ପରିପୂର୍ଣ୍ଣ ଭାବରେ ଭଗବତ ପ୍ରେରଣାଟା ଆସିକି ଆମ ଜୀବନକୁ ପରିଚାଳିତ କରିବ, ସେଥିପାଇଁ ପ୍ରସ୍ତୁତି ଆବଶ୍ୟକ। ମା ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆମେମାନେ ଯୋଉ ଶୁଦ୍ଧିକରଣ କଥା, ପ୍ୟୁରିଫିକେସନ, ଆଉ ଯୋଉ ମା ଯୋଉ ଫୋର ଫୋଲ୍ଡ ଡିସିପ୍ଲିନ, ଆଉ ଚତୁର୍ବିଧ ଶିକ୍ଷା, ଫୋର ଫୋଲ୍ଡ ଏଜୁକେସନ, ତାପରେ four fold austerity and liberation, ମା ଏ ବିଷୟରେ ଆଲୋଚନା କରିଛନ୍ତି। ଇଏ ସବୁ ଯାକ ହଉଛି ମନ, ପ୍ରାଣ, ଶରୀରକୁ ପ୍ରସ୍ତୁତ କରିବା, ଯେପରି ଭଗବତ ପ୍ରେରଣାଟି କୌଣସି ପ୍ରକାର ବାଧା ନ ପାଇ, କୌଣସି ବିକୃତି ନ ହେଇ ସିଧାସଳଖ ଆମ ହୃଦୟକୁ ସ୍ପର୍ଶ କରିବ। ତାପରେ ଭଗବାନଙ୍କର ଇଚ୍ଛାରେ ଜଗତ ଗଢି ଉଠିବ। ସେ ଅବସ୍ଥା ଏପର୍ଯ୍ୟନ୍ତ ଆସିନାହିଁ, ମା ପ୍ରସ୍ତୁତିରେ ଲାଗି ରହିଛନ୍ତି। ବା ଏମିତି କହିପାରିବା ଯେ ରଥଯାତ୍ରାଟି ବର୍ତ୍ତମାନ ଜଗନ୍ନାଥଙ୍କ ଇଚ୍ଛାରେ ହବାର ସୌଭାଗ୍ୟ ଅର୍ଜନ କରିନାହିଁ। ସେ ଆଇଡିଆଲ ସୋସାଇଟିର ସମୟ ଏବେ ବି ଆସିନାହିଁ। ହାଇଏଷ୍ଟ ସ୍ତରରେ ଦେଖିବାକୁ ଗଲେ ସାତ୍ବିକ ଇଗୋ ଆମମାନଙ୍କ ପାଇଁ ବେଷ୍ଟ, ପ୍ରଭୁ ଏଠି କହୁଛନ୍ତି। ତାପରେ ପ୍ରଭୁ କହିଲେ, "No one knows the true form or model of the chariot of Jagannath. No artist of life, no Jibana Shilpi is able to paint it." ତ କେହି ବି ଜାଣିନାହାନ୍ତି ଜଗନ୍ନାଥଙ୍କ ରଥର ମଡେଲ କେମିତିଆ। ତାମାନେ ଜଗତର ହାଇଏଷ୍ଟ ଲେଭେଲରେ ଥିବା ଫିଲୋସଫର ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ଦୂରଦୃଷ୍ଟି ତାଙ୍କର ଥାଉ, ଜଗତର ଭବିଷ୍ୟତର ଜଗତଟି କିପରି ହବ, କିପରି ହବ, ସେ କଥା କେହି ବି ଜାଣିନାହାନ୍ତି। କୌଣସି ଆର୍ଟିଷ୍ଟ ଜାଣିନାହାନ୍ତି ଏବଂ କୌଣସି ଜୀବନ ଶିଳ୍ପୀ ତାକୁ ଗଠନ କରିପାରିବେନି। ସେ ୱାର୍ଲଡର ଗୋଟେ ନକ୍ସା ଦେଇପାରିବେନି। ତାର ରୁଲ ରେଗୁଲେସନ କଣ ହବ, ସେଇ ଜଗତର ଏଜୁକେସନ କିପରି ହବ, ଇଣ୍ଡଷ୍ଟ୍ରି କିପରି ହବ, ସେଇ ଜଗତର ଏଗ୍ରିକଲଚର କିପରି ହବ, ସେ ଯୋଉ ନୂଆ ସୋସାଇଟିଟା କେମିତି ହବ, କେହି କହିପାରିବେନି। ନୂଆ ସୋସାଇଟିର ଅଧିବାସୀ ମାନଙ୍କର କ୍ୟାରେକ୍ଟର କଣ ହବ, ଆଟିଟ୍ୟୁଡ କଣ ହବ, କେହି କହିପାରିବେନି। କାରଣ ସେଇ ପ୍ଲାନଟି ସେଇ ଜଗତ ସ୍ରଷ୍ଟା ବା ଜଗତ ପିତାଙ୍କର ହୃଦୟରେ ହିଁ ଅଛି। The archetypal image resides in the heart of the cosmic person, but is concealed by many veils. To manifest it gradually through the efforts of many vibhutis of God, seers and heroes of action, and to embody it in the physical world is the purpose of the indwelling deity. ସେଇ ବିଶ୍ୱ ପିତାଙ୍କର ହୃଦୟରେ ହିଁ ସେ ନକ୍ସାଟି ଲୁକାୟିତ ହେଇକି ଅଛି, ଲୁକାୟିତ ହେଇକି ଅଛି। ଅନେକ ପ୍ରୟାସ କରାଯାଇଛି ବିଭୂତି ମାନଙ୍କ ଦ୍ଵାରା, ବିଭିନ୍ନ ଦିବ୍ୟ ଦ୍ରଷ୍ଟା ଋଷିମାନଙ୍କ ଦ୍ଵାରା, ବିଭିନ୍ନ ବୀର ମାନଙ୍କ ଦ୍ଵାରା। ଆମେ ବିଭୂତି ଶଙ୍କରାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଏମାନେ ସବୁ ବିଭୂତି ଥିଲେ, ଦ୍ରଷ୍ଟା ଥିଲେ। ଶିବାଜୀ, ରାଣୀ ଲକ୍ଷ୍ମୀବାଇ, ମହାରାଣା ପ୍ରତାପ, ଏମାନେ ହିରୋ ଅଫ ଆକ୍ସନ, କର୍ମବୀର ସବୁ ଥିଲେ। ଅନେକ କର୍ମବୀର ବି ସେମିତି ଅଛନ୍ତି। ସେମାନେ ପ୍ରୟାସ କରୁଥିଲେ ଭଗବାନଙ୍କର ହୃଦୟର ସେଇ ନକ୍ସାକୁ ଆଧାର କରି ଜଗତ ଗଠନ କରିବା ପାଇଁ, ଏଇ ଭୌତିକ ଜଗତରେ ତାଙ୍କର ରାଜୁତ ହେବା ପାଇଁ ପ୍ରୟାସ ଅନେକ କରାଯାଇଛି। The true name of this chariot of Jagannath is not society but commune. ଏଇ ସୋସାଇଟି ଆଉ କମ୍ୟୁନ, ଏହାର ତ ଡିକ୍ସନାରୀ ମିନିଂ ଉଭୟରେ ହିଁ ସମାଜ, କିନ୍ତୁ ଏହାର ଏକ୍ସପ୍ଲାନେସନ ଡିଫରେଣ୍ଟ ହେଇପାରେ ଭାବୁଛି। ସୋସାଇଟି କଣ? ଗୋଟେ ଆମେ ଏମିତି କହିପାରିବା ଯେ ସୋସାଇଟି ହଉଛି ଗୋଟେ ମିଳିତ ବାସ, ଏକାଠି ଏକତ୍ରିତ ରହୁଥିବା କିଛି ବ୍ୟକ୍ତି, ଯୋଉମାନେ ଏକତ୍ରିତ ଏଇଥିପାଇଁ ରୁହନ୍ତି ଯେ ପରସ୍ପରର ସ୍ୱାର୍ଥ ସାଧନ ହେଇପାରିବ। କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଏକ ନୁହେଁ ଏବଂ ସମସ୍ତଙ୍କ ଭିତରେ ଆତ୍ମାର ଗୋଟେ ସଙ୍ଗତି ନଥାଏ। ସମସ୍ତଙ୍କର ନିଜସ୍ୱ ଲକ୍ଷ୍ୟ ରହିଛି, କିନ୍ତୁ ଏକତ୍ରିତ ରହିଲେ ସମସ୍ତଙ୍କର ଲକ୍ଷ୍ୟଟି ସହଜରେ ପୂରଣ ହେଇପାରିବ। ଯେମିତି ଏକତା ହିଁ ବଳ। ଆମମାନେ ସୋସାଇଟିରେ ଏକାଠି ରହିଲେ ସହଜ। ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ନିଆଯାଇପାରେ। ସହର ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ ଲୋକମାନେ ସବୁ ଘର କରିକି ରହୁଛନ୍ତି। ତ ସେଠି ସହଜରେ ଚୋରି ହେଇଯିବା, ଗୋଟେ ଅସୁବିଧାରେ ପଡିଯିବା ସହଜ। କିଛି ଲୋକମାନେ ସୋସାଇଟିରେ ରହିଛନ୍ତି, ସୋସାଇଟିର ଗୋଟେ ନୀତି ନିୟମ ରହିଛି, ସୋସାଇଟିର କ୍ୟାମ୍ପସ ରହିଛି, ତାର ଗେଟରେ ସିକ୍ୟୁରିଟି ଗାର୍ଡ ରହୁଛନ୍ତି, ସୋସାଇଟିର କମିଟି ରହିଛି, ତାର ସେକ୍ରେଟାରୀ ପ୍ରେସିଡେଣ୍ଟ ରହିଛନ୍ତି, ତାରି ଭିତରେ ସବୁ ସପିଂ ମଲ୍ ସବୁ ତିଆରି କରାଯାଉଛି, ଗ୍ରୋସରୀ ସପ୍ସ, ତାରି ଭିତରେ ପିଲାମାନଙ୍କର ଖେଳିବା ପାଇଁ ପାର୍କ ତିଆରି କରାଯାଉଛି। ଗୋଟେ କମ୍ୟୁନିଟି ଲିଭିଂ ପାଇଁ, କମ୍ୟୁନିଟି ଲିଭିଂ ପାଇଁ ଗୋଟେ ସୋସାଇଟି ଗଠନ କରାଯାଉଛି। ସେଥିରେ XYZ ସବୁ ରହୁଛନ୍ତି, ସେମାନଙ୍କର ଲକ୍ଷ୍ୟ ଭିନ୍ନ ଭିନ୍ନ। କାହାର ବିଜନେସ ଲକ୍ଷ୍ୟ, କାହାର ସିନେମାରେ ରୋଲ କରିବା ଲକ୍ଷ୍ୟ, କାହାର ଗୋଟେ କ୍ରିକେଟର ହେବାର ଲକ୍ଷ୍ୟ। ତ ନିଜ ନିଜ ଲକ୍ଷ୍ୟଟାକୁ ସେମାନେ ସାଧନ କରିବା ପାଇଁ ଯାଉଛନ୍ତି। ତ କଲେକ୍ଟିଭ ଲିଭିଂ ରହିଲେ, ଏକତ୍ରିତ ରହିଲେ ସେମାନେ ପରସ୍ପର ଲକ୍ଷ୍ୟକୁ ସହଜରେ ପୂରଣ କରିପାରିବେ ବା ସୁରକ୍ଷିତ ରହିବେ। ଏକତା ହିଁ ବଳ, ଗୋଟେ ସେଫ୍ ସୋସାଇଟି। କିନ୍ତୁ କମ୍ୟୁନ କଣ? କଣ ସେ କମ୍ୟୁନ? କଣ ସେ ଯାହାକୁ କୁହାଯାଏ ନଷ୍ଟିକ ସୋସାଇଟି? କଣ ସେ ଦିବ୍ୟ ସଂଗଠନ କଣ ସିଏ? ସେଠି ସମସ୍ତଙ୍କର ଆତ୍ମା ମଧ୍ୟରେ ସଙ୍ଗତି ରହିବ, ସମସ୍ତଙ୍କର ଏକ ହିଁ ଲକ୍ଷ୍ୟ, ଭଗବତ ବିଜୟ, ପୃଥିବୀରେ ଭଗବତ ରାଜ୍ୟ ପ୍ରତିଷ୍ଠିତ ହବ। ସମସ୍ତଙ୍କର ଏକତ୍ରିତ ଲକ୍ଷ୍ୟ ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା, ନିଜସ୍ୱ ଇଚ୍ଛା କିଛି ନାହିଁ। ସମସ୍ତେ ଭଗବାନର ଯନ୍ତ୍ର ହବା ପାଇଁ ପରସ୍ପରକୁ ସେମାନେ ହେଲ୍ପ କରିବେ। That is the commune, not society. Society commune ଭିତରେ ଏଇଟା ହଉଛି ଡିଫରେନ୍ସ, ମୁଁ ଯାହା ଅନୁଭବ କରୁଛି। It is not a many faced loose knit human collectivity or crowd, but a free, indestructible union, a divine commune evolved in a joy by the power of the harmonizing knowledge of self and God. ଏଇଟା ମାନେ ଭିନ୍ନ ଭିନ୍ନ ଲକ୍ଷ୍ୟକୁ ସାଧନା କରିଥିବା ବା ଭିନ୍ନ ଭିନ୍ନ ଲକ୍ଷ୍ୟ ରଖିଥିବା ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କର ଏକ ସମୂହ ନୁହେଁ। ବିଭିନ୍ନ ପ୍ରକାର ମନୋଭାବ, ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିମାନଙ୍କର ଏହା ଗୋଟେ କଲେକ୍ଟିଭିଟି ବା ଗୋଟେ ସାମୂହିକ ବାସ ନୁହେଁ। ଏହା ହେଉଛି ଏକ ମୁକ୍ତ ଆତ୍ମାର ସଂଗଠନ, ଡିଭାଇନ କମ୍ୟୁନ। ଆନନ୍ଦର ସହିତ ଭଗବତ କାର୍ଯ୍ୟରେ ଭାଗ ନେବା ପାଇଁ ଏମାନେ ଏକତ୍ରିତ ହେଇଥାନ୍ତି ଏବଂ ନିଜ ଆତ୍ମାର ଜ୍ଞାନ ସହିତ ପରମାତ୍ମାଙ୍କର ଜ୍ଞାନକୁ ସଙ୍ଗତିପୂର୍ଣ୍ଣ ଭାବରେ ରଖି ଏକ ଦିବ୍ୟ ରାଜ୍ୟ ପ୍ରତିଷ୍ଠା କରିବାର ଏମାନ ପ୍ରୟାସରେ ଭଗବାନଙ୍କ ପ୍ରେରଣାରେ ଲାଗି ରହିଥାନ୍ତି। That is the commune, ଯାହାକୁ ଜଗନ୍ନାଥ ରଥଙ୍କ ସହିତ ପ୍ରଭୁ ଏଠି ତୁଳନା କରୁଛନ୍ତି। ଆମେ ଯେତେବେଳେ ଅରଭିଲ ଚାପ୍ଟର ପଢିବା, ମା ଯୋଉ ପ୍ଲାନଟା କରିଛନ୍ତି ଅରଭିଲ ସମ୍ପର୍କରେ, ଯୋଉ ଡିଟେଲ ଡିସ୍କସନ ମାଙ୍କର ରହିଛି, ଆମେ ଏଇ କଥାଟିକୁ ହୃଦୟର ସହିତ ବୁଝିପାରିବା ଯେ what is the spiritual community, what is the gnostic society, ସେ ଦିବ୍ୟ ସମୂହ କଣ ଆମେ ବୁଝିପାରିବା। ମା କେମିତି ଚମତ୍କାର ସ୍ୱପ୍ନଟିଏ ଦେଖିଛନ୍ତି, ଚମତ୍କାର ସ୍ୱପ୍ନଟିଏ ଦେଖିଛନ୍ତି। ପ୍ରଭୁ କହୁଛନ୍ତି, the association which is the means of many people working together is known as society, ଯାହାକୁ ସମାଜ କୁହାଯାଏ। ଯେ ଏକତ୍ରିତ ବାସ କରିବା, ଏକତ୍ରିତ କାର୍ଯ୍ୟ କରିବାର ଯୋଉ ଆସୋସିଏସନ, ତାକୁ ଆମେ ତ ସୋସାଇଟି କହିଦେବେ। ଏକାଠି ରହିବା, କାରଣ ରହିଲେ ସୁରକ୍ଷିତ। This meaning is clear from the derivative of the word. The prefix is sam ବା together, derivation of the word, and the prefix sam divides, sorry, ସମାଜ କଣ ଦିଟା, ସମ୍ and ଜ। ସମ୍ ହଉଛି together ଆଉ ଜ ହଉଛି signifies going, moving or work, ବା ଏକାଠି ଚାଲିବା, ଏକାଠି ପ୍ରୟାସ କରିବା, ଏକାଠି ଯୁଦ୍ଧରତ ରହିବା, ଏକାଠି ଷ୍ଟ୍ରଗଲ କରିବା। ଏଇଟା ହଉଛି ଗୋଟେ ସ୍ପିରିଚୁଆଲ କମ୍ୟୁନିଟି, ଦେବ ସଂଘ, ସରି, ସୋସାଇଟି, ସମାଜ। ବଟ୍ ଏଇଟା ନଷ୍ଟିକ ସୋସାଇଟି ନୁହଁ, ଏଇଟା ଜଗନ୍ନାଥଙ୍କ ରଥ ନୁହଁ। ଆମେ ପୂର୍ବରୁ ଏଇଟା ଆଲୋଚନା କଲେ ଯେ ଆମେ କେବଳ ଏକାଠି ରହୁଛୁ। Thousands of people band together for the sake of work and fulfillment of desire. They work in the same field but reach out for different goals. There is struggle and competition among themselves as well as with other societies as to who should go first and achieve eminence. Within this turmoil, they establish various relationships, formulate many ideas for the sake of some discipline, mutual help and the satisfaction of varied ambitions.
The result is something incomplete, impermanent and accomplished with great difficulty. This is the picture of a society of the ordinary world based upon the lower nature. ଆମେ ପୂର୍ବରୁ ମୁଁ ଯୋଉଟା ବ୍ୟାଖ୍ୟା କରୁଥିଲି, ସେଟା ମୋର ନିଜସ୍ୱ ଭାବ। ବାସ୍ତବରେ ପ୍ରଭୁଙ୍କ ପାଖରେ ଆମେ କୃତଜ୍ଞ ଯେ ପ୍ରଭୁ ସ୍ପଷ୍ଟ କରିଦେଲେ ଯେ ସମାଜ କଣ। ଏକତ୍ରିତ କାର୍ଯ୍ୟରତ କିଛି ବ୍ୟକ୍ତିମାନଙ୍କର ସମୂହ, ଏକତ୍ର ବାସର ସମୂହ। ହଜାର ହଜାର ବ୍ୟକ୍ତିମାନେ ନିଜସ୍ୱ କାମନା ବାସନାକୁ ପୂରଣ କରିବା ପାଇଁ ଏକତ୍ରିତ ହେଇଥାନ୍ତି। ଗୋଟିଏ କ୍ଷେତ୍ରରେ ସେମାନେ ରୁହନ୍ତି, କିନ୍ତୁ ସେମାନଙ୍କ ଲକ୍ଷ୍ୟ ଭିନ୍ନ ଭିନ୍ନ। ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହେ, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଷ୍ଟ୍ରଗଲ ରହେ, ସେମାନେ ଅନେକ କଷ୍ଟକର ପ୍ରୟାସ କରନ୍ତି। ସେମାନଙ୍କ ଭିତରେ ପ୍ରତିଯୋଗିତା ବି ରହେ, ନିଜ ନିଜ ଭିତରେ, ନିଜ ନିଜ ଭିତରେ ପ୍ରତିଯୋଗିତା ଏବଂ ସୋସାଇଟି ସୋସାଇଟି ଭିତରେ ପ୍ରତିଯୋଗିତା, ବିଭିନ୍ନ ସମାଜ ସମାଜ ଭିତରେ ପ୍ରତିଯୋଗିତା। ସେମାନେ ସମସ୍ତେ ଚାହାନ୍ତି ଫାଷ୍ଟ ହବା ପାଇଁ, ଆମ ସୋସାଇଟି ଜିତିବ। ଏ ବେଳେ ବେଳେ ଭଗବାନଙ୍କୁ ବି ଟାଣି ଦିଅନ୍ତି ତାରି ଭିତରକୁ। ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚରରେ ପ୍ରଭୁ ଲେଖିଛନ୍ତି। ମୁଁ ଆମର ସହରର ଉଦାହରଣ ସବୁବେଳେ ଏଇ କଥାକୁ ନେଇକି ଦିଏ। ଆମର ଦୁର୍ଗା ପୂଜା ବହୁତ ଫେମସ। କଟକ ଦୁର୍ଗା ପୂଜା ମାନେ ସମସ୍ତେ ତାକୁ ନେଇକି ଭାରି ଗର୍ବିତ। ଠିକ ଅଛି, ଆମ ସମାଜରେ କିଛି ଭଲ ଜିନିଷ, ଆମେ ତାକୁ ନେଇ ଗର୍ବିତ, ଗର୍ବ କରିବା କଥା। ଇଣ୍ଟରନାଲ ମ୍ୟାଟର ଭିତରକୁ ଆପଣ ପ୍ରବେଶ କରନ୍ତୁ, ସବୁବେଳେ କମ୍ପିଟିସନ ଯେ କାହା ସାହିର ମେଢ କେତେ ଅଧିକା ଉଜ୍ଜଳ ହେଇଛି, କେତେ ଅଧିକା ପ୍ରୟାସ ପଇସା ଖର୍ଚ୍ଚ କରାଯାଇଛି, କେତେ କିଲୋ ଚାନ୍ଦି ଲାଗିଛି ମେଢରେ ଏବଂ କେତେ ଭୋଜି ଦିଆଯାଇଛି, କେତେ ମିଠା ବଣ୍ଟା ଯାଇଛି, କେତେ ଭୋଗରେ କେତେ ଖର୍ଚ୍ଚ ହେଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଇତ୍ୟାଦିରେ ସର୍ବାଧିକ ଖର୍ଚ୍ଚ କିଏ କରିଛି, ପ୍ରସେସନ ସମୟରେ ବି ସମାନ ଜାକଜମକ କିଏ ଅଧିକା କରିପାରିଛି, କାହା ମେଢ ଆଗ ପହଞ୍ଚୁଛି, ଏଇ these competition. ତାମାନେ ଭଗବାନଙ୍କୁ ବି ଆମେ ବାଣ୍ଟି ଦେଇକି ସୋସାଇଟି ସୋସାଇଟି ଭିତରେ କମ୍ପିଟିସନ ହଉଛି। ମାନେ ଅଦ୍ଭୁତ ପରମ୍ପରା ବାସ୍ତବରେ। ସେ କଥା ଏଠି ପ୍ରଭୁ କହୁଛନ୍ତି ଯେ ଏଇ କାରଣରୁ ତାଙ୍କର କାମନା ବାସନା, ଉଚ୍ଚ ଆକାଂକ୍ଷା, ଅହଙ୍କାର ସାବ୍ୟସ୍ତ ହବ, ସେଇ କାରଣରୁ ସୋସାଇଟି ଗଠିତ ହେଇଛି ଏବଂ ସେଇ କାରଣରୁ ସମ୍ପର୍କ ବି ଗଠିତ ହେଇଛି, various responsibilities and various relationships. ମାନେ ମୁଁ ଜଣଙ୍କ ସହିତ ସମ୍ପର୍କ ରହିଲେ ମୋର ସ୍ୱାର୍ଥ ସାଧନ ହେଇପାରିବ, ଏଇ ଭାବକୁ ନେଇକି ହିଁ ସୋସାଇଟି ଗଠନ ହେଇଛି। ଏବଂ ସୋସାଇଟିର ଯୋଉ ଡିସିପ୍ଲିନ, ଯୋଉ ଶୃଙ୍ଖଳା ବି ରଖାଯାଇଛି, ସେଇଟା ବି ଆମ ମାନଙ୍କର ଉଚ୍ଚ ଆକାଂକ୍ଷା କେମିତି ସହଜରେ ସଫଳ ହେଇପାରିବ ଏବଂ ପରସ୍ପରକୁ ଆମେ ମାନେ ମ୍ୟୁଚୁଆଲ ହେଲ୍ପ କରିପାରିବା। ମୁଁ ମୋର ଅହଙ୍କାର, କାମନା ବାସନା ଏବଂ ଉଚ୍ଚ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଅନ୍ୟମାନଙ୍କର ହେଲ୍ପ କିପରି ପାଇବି, ସେଇଥିପାଇଁ ଆମର ଡିସିପ୍ଲିନ କରାଗଲା ବା ସମାଜର ବ୍ୟବସ୍ଥା କରାଯାଇଛି। ସମାଜର ବ୍ୟବସ୍ଥା କରିବା ପୂର୍ବରୁ ଜଗନ୍ନାଥଙ୍କୁ ଦେଖାଯାଇନି, ଆମମାନଙ୍କର ଆବଶ୍ୟକତାକୁ ଦେଖାଯାଇଛି। The result is something incomplete. ଯେହେତୁ ଆମମାନଙ୍କର ଲକ୍ଷ୍ୟ ହିଁ ଇନକମ୍ପ୍ଲିଟ, ରେଜଲ୍ଟ ହିଁ ଇନକମ୍ପ୍ଲିଟ ହବ, ଇମ୍ପରମାନେଣ୍ଟ ହବ, ଅସ୍ଥାୟୀ ରେଜଲ୍ଟ ମିଳିବ ଏବଂ ସେଇ ଅପୂର୍ଣ୍ଣ ଅସ୍ଥାୟୀ ଲକ୍ଷ୍ୟଟିକୁ ସାଧନ କରିବା ପାଇଁ ବି ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ସୋସାଇଟିରେ, ବହୁତ କଷ୍ଟ କରିବାକୁ ପଡୁଛି। ତାହା ବି ସହଜରେ ନୁହେଁ। ଆମେ ଦେଖିବା, ବାସ୍ତବରେ ଜଣେ ସିନେମା ଷ୍ଟାର ହବା ପାଇଁ, ଜଣେ କ୍ରିକେଟର ହବା ପାଇଁ, ଜଣେ ସାମାନ୍ୟ ଭାବରେ ଗୋଟେ ମାଟ୍ରିକରେ ବେଷ୍ଟ ଟେନ୍ଥ ପାଇବା ପାଇଁ, ଜଣେ UPSC clear କରିବା ପାଇଁ ଷ୍ଟ୍ରଗଲ କରୁଛନ୍ତି। They are struggling. ଏଟା ଏତେ ସହଜରେ ମିଳିବ ନାହିଁ। But after this great difficult struggle, what they are getting? What is their achievement? Nothing. ସେ achievement ଟା ଗୋଟେ ମାନେ ହାଇଏଷ୍ଟ ଦୃଷ୍ଟିକୋଣରୁ, ସ୍ପିରିଚୁଆଲ ଦୃଷ୍ଟିକୋଣରୁ ନଥିଙ୍ଗ। ସେଇ ଯୋଉ କମ୍ପିଟିସନ ଆଟିଟ୍ୟୁଡ ରହୁଛି ଏବଂ ସମାଜ ସେମିତି ଗଠନ ହେଇଛି, ସମାଜର ଯୋଉ ପୁରୋଧା ମାନେ ସେମିତି ହିଁ ପରପିଢିକୁ ଏନକରେଜ କରୁଛନ୍ତି ସେଇ ବ୍ୟବସ୍ଥା ନେଇକି, ସେଇଥିପାଇଁ ହିଁ ସମାଜ ଆଜି ପର୍ଯ୍ୟନ୍ତ ଅପୂର୍ଣ୍ଣ ହେଇକି ଅଛି। ସମାଜରେ କଣ ପ୍ରୟାସ ନ କରାଯାଉଛି? କେତେ ପ୍ରତ୍ୟେକ ଦିନ ଆପଣ ଦେଖିବେ ବିଭିନ୍ନ ଆସୋସିଏସନର ମିଟିଂ, ବିଭିନ୍ନ ଅର୍ଗାନାଇଜେସନର ମିଟିଂ, ଗଭର୍ଣ୍ଣମେଣ୍ଟ ଲେଭେଲରେ ସବୁ ଅଫିସର୍ସ ମାନଙ୍କର ମିଟିଂ, ଟିଚର୍ସ ମାନଙ୍କର ମିଟିଂ, ପ୍ୟାରେଣ୍ଟସ ମାନଙ୍କର ମିଟିଂ, ମହିଳା ସମିତିର ମିଟିଂ। ସରକାର କଣ ନାଇଁ କଣ ଯୋଜନା କରୁଛନ୍ତି। ଫାଇନାଲି ସୋସାଇଟି ଅଛି କୋଉଠି? ତାମାନେ we are struggling in a great way, Without any accomplishment, without any achievement. ଯୋଉ ଆଚିଭମେଣ୍ଟଟା ହଉଛି, ସିଏ ଆମ ଷ୍ଟ୍ରଗଲ ତୁଳନାରେ କିଛି ବି ନୁହଁ। ଏବେ ବି ସୋସାଇଟି ଇନକମ୍ପ୍ଲିଟ ହେଇକି ଅଛି, ଇନପରମାନେଣ୍ଟ ଅବସ୍ଥାରେ ଅଛି ସେଇଟା। This is the picture of the society, of a society of the ordinary world based upon the lower nature. ନିମ୍ନ ପ୍ରକୃତି ଉପରେ ପର୍ଯ୍ୟବେସିତ ଏହା ହେଉଛି ଏକ ସମାଜର ପ୍ରତିରୂପ ଆମମାନଙ୍କର ସାମ୍ନାରେ, ସମାଜର ପ୍ରତିଛବି ଆମମାନଙ୍କର ସାମ୍ନାରେ ରହିଛି। ଆକୁ ସମାଜ କୁହାଯାଇପାରେ। But what is commune? କଣ ଦେବସଂଘ ସେଟା କଣ? କଣ ଦ ନଷ୍ଟିକ ସୋସାଇଟି କଣ ସେଟା? The natural society is based upon division. ସମାଜ, ପ୍ରକୃତ ସମାଜଟି ଏବେ ଡିଭିଜନ ଉପରେ ପର୍ଯ୍ୟବେସିତ। କେବଳ କମ୍ପିଟିସନ, କେବଳ ଡିଭିଜନ, କେବଳ ବିଚ୍ଛିନ୍ନତା ଉପରେ ହିଁ ସବୁକିଛି ନିର୍ଭର କରୁଛି। On the separative basis, a fragmented, temporary and incomplete unit is constructed. ଯୋଉ ୟୁନିଟିଟା ସେଇ, this unity is based on division. ଯୋଉ ଆମମାନଙ୍କ ଭିତରେ କିଛି ବା କିଛି ୟୁନିଟି ରହୁଛି, କିଛି ନା କିଛି ଆମମାନଙ୍କ ଭିତରେ ଟିକେ ନାକୁ ବି ଗୋଟେ ଆମେ ପରସ୍ପର ସହିତ ସମ୍ପର୍କିତ ହେଇଯାଉଛେ, ତାର ଭିତ୍ତିଭୂମି ହଉଛି ବିଚ୍ଛିନ୍ନତା ଏବଂ ଯୋଉ ଲକ୍ଷ୍ୟ ରହୁଛି ସେଇଟା ହଉଛି ଅପୂର୍ଣ୍ଣ, ଯୋଉ ଉପାୟଟି ରହୁଛି ସେଇଟା ବି ଅପୂର୍ଣ୍ଣ। ଯୋଉ ଲକ୍ଷ୍ୟଟି ହଉଛି ସିଏ ଅସ୍ଥାୟୀ, ଉପାୟଟି ବି ଅସ୍ଥାୟୀ, temporary and incomplete. The form of the ideal society is exactly the opposite. ମା ଯୋଉ ସ୍ୱପ୍ନ ଦେଖିଲେ, education without examination, without competition, without taking career success and money as the aim and objective. ମା କାହିଁ କହିଲେ ଏଗ୍ରିକଲଚର ୱିଦାଉଟ୍ ଫର୍ଟିଲାଇଜେସନ? ମା କାହିଁ କହୁଛନ୍ତି commerce without or economy without exchange of money? ସେଠି ଆଉ ସେଇ ଜଗତର ଟଙ୍କା ଆଉ ମାଲିକ ହେଇକି ରହିବନି। ମା କହୁଛନ୍ତି ପିଲାମାନେ ପରସ୍ପର ସହିତ ପ୍ରତିଯୋଗିତା କରିବେ ନାହିଁ, ବରଂ ନିଜର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ସବୁ ମୁହୂର୍ତ୍ତରେ ପ୍ରୟାସ କରିବେ। ମା କହୁଛନ୍ତି ଯୋଉ ଆମ୍ବିସନ ଅଛି ଟୁ ବି ଫାଷ୍ଟ, ପ୍ରଥମ ହବାର ଯୋଉ ଉଚ୍ଚ ଆକାଂକ୍ଷା ଭିତରେ ଅଛି, ସେଇଟା ରିପ୍ଲେସ ହବ କାହା ଦ୍ୱାରା? To give the maximum effort for perfection. ପୂର୍ଣ୍ଣତା ପାଇଁ ସର୍ବୋତ୍ତମ ପ୍ରୟାସ ହିଁ ଆମମାନଙ୍କର ପଥ ପ୍ରଦର୍ଶନ ପାଇଁ ଗୋଟେ ଆମମାନଙ୍କର ମୋଟିଭେସନ ଫ୍ୟାକ୍ଟର ରହିବ। ଏବେ କଣ ଅଛି? ଟୁ ବି ଫାଷ୍ଟ, ପ୍ରଥମ ମୁଁ ହେବି। ମା ଏ ମେସେଜଟି ଦେଇଥିଲେ ଆଥଲେଟିକ କମ୍ପିଟିସନ ସମୟରେ ଆଶ୍ରମରେ। ବର୍ତ୍ତମାନ ଯୋଉ ସୋସାଇଟି ପାରମ୍ପରିକ ଭାବରେ ପ୍ରତିଯୋଗିତାମୂଳକ ହେଇକି ରହିଛି, ଯୋଉ ନୂଆ ସୋସାଇଟି, ଯୋଉ କମ୍ୟୁନ, ଯୋଉ ଦିବ୍ୟ ସଂଘ, ଦିବ୍ୟ ସମାଜ ଆସୁଛି, ସିଏ ତାର ଠିକ opposite. Unity is its foundation. ସଂଗତି ହଉଛି ତାର ଭିତ୍ତି। There is a play of diversity, not of separateness. ତାମାନେ ୟୁନିଟି ଥ୍ରୁ ଡାଇଭରସିଟି। ଯେମିତି ଗୋଟେ ଅର୍କେଷ୍ଟ୍ରା କୁହାଯାଇପାରେ, ଅର୍କେଷ୍ଟ୍ରାରେ ବଂଶୀ ଯେମିତି ବାଜୁଛି ତାବଲା ସେମିତି ବାଜିବନି, କିମ୍ବା ହାରମୋନିୟମ ଯେମିତି ବାଜୁଛି ଆପଣଙ୍କର ବୀଣାଟି ସେମିତି ବାଜିବ ନାହିଁ, କି ଅନ୍ୟ ଯନ୍ତ୍ରମାନେ ସେମିତି ବାଜିବେ ନାହିଁ। ଡାଇଭର୍ସ କ୍ୱାଲିଟିଜ ତାଙ୍କ ଭିତରେ ଅଛି, ଭିନ୍ନ ଭିନ୍ନ କ୍ୱାଲିଟି ତାଙ୍କ ଭିତରେ ଅଛି କି ଯେତେବେଳେ ସେ ଏକତ୍ରିତ ବାଜୁଛନ୍ତି, ଗୋଟେ ମଧୁର ସୁର ଧ୍ୱନି ସୃଷ୍ଟି କରୁଛନ୍ତି। ଡାଇଭରସିଟି ରହିଛି, କିନ୍ତୁ ସେ ଡାଇଭରସିଟି ଭିତରେ ୟୁନିଟି ରହିଛି। ବିଚ୍ଛିନ୍ନତା ରହିବ ନାହିଁ, ବରଂ ଭିନ୍ନତା ମଧ୍ୟରେ ଏକତ୍ୱ ସେଇ ନୂତନ ଜଗତରେ ରହିବ। For the sake of the variety of ଆନନ୍ଦ। ଯେତେବେଳେ ଅର୍କେଷ୍ଟ୍ରାରେ ଗୋଟିଏ ପ୍ରକାର ଆପଣ ଗୋଟେ ଅର୍କେଷ୍ଟ୍ରା ତିଆରି କରିବେ, ଖାଲି ବଂଶୀ ବାଜୁଥିବ। ଆମେ ସୋଲୋ ମ୍ୟୁଜିକ ବି ମତେ ଶୁଣିବା ପାଇଁ ଭଲ ଲାଗେ, ଖାଲି ଫ୍ଲୁଟ୍ ମତେ ବି ଶୁଣିବାକୁ ଭଲ ଲାଗେ, ଖାଲି ବେହେଲା ବୀଣା ମତେ ଶୁଣିବାକୁ ଭଲ ଲାଗେ, ତାନପୁରା ଖାଲି ବି ମତେ ବହୁତ ଭଲ ଲାଗେ। କିନ୍ତୁ ଯଦି ମତେ କୁହାଯିବ ଯେ ତୁମେ ଯୁଗଲବନ୍ଦୀ, ଫ୍ଲୁଟ୍ ଆଣ୍ଡ ତାବଲାର ଯୁଗଲବନ୍ଦୀ ଶୁଣିବ ନା ଖାଲି ତାବଲା ଶୁଣିବ, ମତେ ଯୁଗଲବନ୍ଦୀଟା ଭଲ ଲାଗେ। କୁହାଯିବ ଯୁଗଲବନ୍ଦୀ ଶୁଣିବ ନା ଗୋଟେ ଅର୍କେଷ୍ଟ୍ରା ଶୁଣିବ? ଗୋଟେ ଆପଣ ଭାବନ୍ତୁ, ଆମର ଯେତେ ସବୁ ଜିନିୟସ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ସବୁ ଅଛନ୍ତି, ଜାକିର ହୁସେନ, ଆମର ହରିପ୍ରସାଦ ଚୌରାସିଆ, ଏମାନେ ତାପରେ ଆମର ଭୁଲି ଯାଉଛି, ଆମର ଯୋଉ ସେହେନାଇ ବାଜକ, ସେମାନଙ୍କ ନାମ ଭୁଲି ଯାଉଛି, ସେମାନେ ସମସ୍ତେ ଏକତ୍ରିତ ଆସିଯିବେ। ମାନେ କଣ ଚମତ୍କାର ପରିବେଶ ସେଠି ହବ ଯେତେବେଳେ ଅର୍କେଷ୍ଟ୍ରାରେ ତିଆରି ହବ। ଡାଇଭରସିଟି ଅଛି ନିଶ୍ଚିତ ଭାବରେ। ହଁ, ବିସ୍ମିଲ୍ଲା ଖାନ, ରାଇଟ। କେତେ ଚମତ୍କାର ଲାଗିବ। ମାନେ ଅନେକ ସମୟରେ ହରିପ୍ରସାଦ ଚୌରାସିଆ ଏବଂ ଜାକିର ହୁସେନଙ୍କର ଯୁଗଲବନ୍ଦୀ ମୁଁ ଶୁଣିଛି। These are recorded actually, ଆପଣମାନେ ବି ତାକୁ ୟୁଟ୍ୟୁବରେ ପାଇଯାଇପାରିବେ। ମାନେ କି ଅଦ୍ଭୁତ ଅବସ୍ଥା, ମାନେ ଆପଣ ହିପ୍ନୋଟାଇଜ ହେଇଯିବେ, କେତେ ମେଲୋଡିୟସ୍। ଯେମିତି ଫ୍ଲୁଟ୍ ବାଜେ ସେମିତି ତାବଲା ବାଜେ ନାହିଁ। ତାବଲା ଫ୍ଲୁଟ୍ କମ୍ପ୍ଲିଟଲି ଅପୋଜିଟ, ମାନେ ନିଜ ଭିତରେ ଧୁନ ବାହାର କରନ୍ତି, କିନ୍ତୁ ସେମାନେ ପରସ୍ପର ସହିତ ହାରମୋନାଇଜ, ପରସ୍ପରକୁ ସଙ୍ଗତିପୂର୍ଣ୍ଣ ଭାବେ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଭାବରେ ସେମାନେ ସ୍ୱର ତିଆରି କରନ୍ତି, ବହୁତ ଚମତ୍କାର ଲାଗେ। ସୋସାଇଟି ବି ସେମିତିଆ ଡାଇଭରସିଟି ରହିବ, ସେପାରେଟ ଡ୍ରେସ୍ ରହିବ ନାହିଁ। କାରଣ ବିଭିନ୍ନତା, ବିଭିନ୍ନ ଆନନ୍ଦର ବିଭିନ୍ନ ସ୍ୱାଦ ଭିତରେ ହିଁ ଆନନ୍ଦକୁ ପରିପୂର୍ଣ୍ଣ ଭାବରେ ଉପଭୋଗ କରିହୁଏ। In society there is only a semblance of unity, which is physical, mind constructed and based on work. The unity inherent in the soul is the very life of the commune. ଜଗତ ଏଇ ସମାଜରେ ବି ୟୁନିଟି ରହିଛି, କିନ୍ତୁ ତା ଏ ପାର୍ଥିବ ସଙ୍ଗତି ଯାହାକୁ ମନ ସୃଷ୍ଟି କରିଥାଏ ଭୌତିକ ସ୍ତରରେ। କାହିଁକି? କାର୍ଯ୍ୟ ପାଇଁ ସୁବିଧା ହବ। ମନେକର ମାନେ ମିଳିମିଶି ଗୋଟେ କମ୍ପାନୀରେ ସମସ୍ତେ କାର୍ଯ୍ୟ କଲେ ସମସ୍ତଙ୍କର ସାଲାରୀ ବଢିବ। ତା ମାନେ mind constructed and physical unity, ଏଇଟା ସମାଜରେ ରହିଛି। ସ୍ୱାର୍ଥକୁ ସାଧନ କରିବା ପାଇଁ ଆମମାନଙ୍କ ଭିତରେ ଗୋଟେ ମିଳିତ ଏକତ୍ୱ ଭାବ ରହିଲେ ସହଜରେ ସ୍ୱାର୍ଥଟି ସାଧନ ହେଇପାରିବ। କିନ୍ତୁ ଯୋଉ ଦିବ୍ୟ ସଂଘଟି ଆସିବ, ଯୋଉ ଦିବ୍ୟ ସମାଜ, ନଷ୍ଟି ସୋସାଇଟି, ସିଏ ସେଠି ଥିବ ଆତ୍ମାର ସଙ୍ଗତି। ସେ ଯୋଉ ୟୁନିଟିଟି ଆତ୍ମା ସ୍ତରରେ ଥିବ। There have been many partial and unsuccessful attempts to find communes on narrow foundations, either under the inspiration of rational thought, as in the West, or for the unhindered and free practicing of the cessation of work for the sake of nirvana, as that of Buddhist, or under the impact of Godward emotion, like the first Christian communes. ବିଭିନ୍ନ ପ୍ରକାର ଦେବସଂଘ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି। ଯେମିତି ଅତୀତରେ ୱେଷ୍ଟର୍ଣ୍ଣ ସୋସାଇଟିରେ ଗୋଟେ ପ୍ରକାରର ଯୋଉ ଆମର କମ୍ୟୁନିଷ୍ଟ ମାନେ ଚେଷ୍ଟା କରିଥିଲେ, ଅବଦୁଲ ବାହା ଚେଷ୍ଟା କରିଥିଲେ ଗୋଟେ ଭିନ୍ନତା ମଧ୍ୟରେ ଭିନ୍ନତା ନୁହେଁ, ପୁରା ଏକତ୍ୱ ଆଣିବା ପାଇଁ, ଏକାଠି ସମସ୍ତେ ଏକା ଭଳିଆ ଖାଦ୍ୟ ଖାଇବା, ଏକା ଭଳିଆ ବସ୍ତ୍ର ପରିଧାନ କରିବା, ଏକା ଭଳିଆ ଭାଷା କହିବା, ଏମିତି ହେଲେ ତାଙ୍କ ଭିତରେ ସବୁ ୟୁନିଟି ଆସିଯିବ। ଅବଦୁଲ ବାହା ଏଇ କନସେପ୍ଟ ଆଣିଥିଲେ, ବାହାଇ ଧର୍ମ ପ୍ରଚାର କରିଥିଲେ। ମାଙ୍କୁ ମଧ୍ୟ ସେଥିରେ ସେ ଇନଭଲଭ କରିବା ପାଇଁ ଚାହିଁଥିଲେ। ମା କହିଲେ ପିଲାଳିଆ ମାନେ ପ୍ଲାନ୍ଟା ମତେ ଲାଗିଲା, ସେମିତି ନୁହଁ, ସେମିତି ହେଇପାରିବ ନାହିଁ। ବୁଦ୍ଧିଷ୍ଟ ମାନେ ମଧ୍ୟ ଚେଷ୍ଟା କରିଛନ୍ତି ଯେ ସମସ୍ତେ ନିର୍ବାଣ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା, ନିର୍ବାଣ ରାସ୍ତାରେ ଯାଉଥିବା ସବୁ ବ୍ୟକ୍ତିମାନେ ଏକତ୍ରିତ ବାସ କରିବେ, ଯାହାକୁ ମନେଷ୍ଟ୍ରି, ବୁଦ୍ଧିଷ୍ଟ ମନେଷ୍ଟ୍ରି ବୋଲି କୁହାଯାଏ। That is also a attempt for the spiritual community. ଏହା ମଧ୍ୟ ଦେବସଂଘ ପାଇଁ ଗୋଟେ ପ୍ରୟାସ ଥିଲା। ତ କିଛି ଖ୍ରୀଷ୍ଟିଆନ ମାନେ ମଧ୍ୟ ସେମିତି ଗୋଟେ କମ୍ୟୁନିଟି ଗଠନ କରିବା ପାଇଁ ଚେଷ୍ଟା କରିଥିଲେ, ସମସ୍ତେ ଖ୍ରୀଷ୍ଟ ଧର୍ମର ଅବଲମ୍ବନ କରିବା ଏବଂ ସମସ୍ତେ ସେଇ ଭଗବାନଙ୍କୁ ପ୍ରାର୍ଥନା କରି, ଦେବତାଙ୍କୁ, ସେଇ ଯୀଶୁଙ୍କୁ ପ୍ରାର୍ଥନା କରି ଏକତ୍ରିତ ଆମେ ରହିବା ବା ଏକ ଭଗବତ ରାଜ୍ୟଟେ ଗଠନ କରିବା, ସେମିତି ବି ପ୍ରଚେଷ୍ଟା ହେଇଛି। But these are partial and unsuccessful attempts based found communes on narrow foundation. ସେମାନଙ୍କର ଯୋଉ ଭିତ୍ତିଟା ଥିଲା ବହୁତ ସୀମିତ ଭିତ୍ତି, ବହୁତ ମାନେ ଭାରି ଗୋଟେ ସୀମିତ ଚିନ୍ତାଧାରା, ଗୋଟେ ନ୍ୟାରୋ ମାଇଣ୍ଡେଡ ଅବସ୍ଥା। ସେଠି ତ ଇନଟଲରାନ୍ସ ଆସିଛି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ମାନଙ୍କ ଭିତରେ, ଖ୍ରୀଷ୍ଟିଆନ ବୁଦ୍ଧିଷ୍ଟ ମାନଙ୍କ ଭିତରେ। ଏବଂ ଏଇ ଯୋଉ କମ୍ୟୁନିଟି ପରବର୍ତ୍ତୀ ସମୟରେ ଗୋଟେ ଭୟଙ୍କର ଅବସ୍ଥାକୁ ବି ଗଲା। ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱର କାରଣରୁ ଯୁଦ୍ଧ ବି ହେଇଛି, ଅନେକ ହତ୍ୟା ମଧ୍ୟ ଏ କାରଣରୁ ହେଇଛି, କାରଣ ସେଟା ଗୋଟେ ରାଇଟ୍ ଇନ୍ସପିରେସନ ବୋଧହୁଏ ନଥିଲା। But within a short time, all the defects and deficiencies and impulses of the natural society enter the commune and reduce it to its own level. ମଣିଷର ପ୍ରକୃତି ଉପରେ ଯେହେତୁ ଗୋଟେ କାର୍ଯ୍ୟ ହେଇନଥିଲା, ତ ସେମାନେ ପ୍ରାଥମିକ ଅବସ୍ଥାରେ ଚେଷ୍ଟା କରିଥିଲେ ଗୋଟେ ଆଧ୍ୟାତ୍ମିକ ସୋସାଇଟି କରିକି, ଗୋଟେ ଗଡ କମ୍ୟୁନିଟି ବା ଗୋଟେ ଦିବ୍ୟ ସଂଘ ତିଆରି କରି ଆମେ ଗୋଟେ ବଞ୍ଚିବା ଏବଂ ଗୋଟେ ବହୁତ ସୁନ୍ଦର ଜିନିଷଟା ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଥିବା ସବୁ ଦୁର୍ବଳତା, ତାଙ୍କ ଭିତରେ ଥିବା ନିମ୍ନ ପ୍ରକୃତି ବାହାରକୁ ଆସିଛି ଏବଂ ସେଇ କାରଣରୁ ଅନେକ ଭୁଲ ଭ୍ରାନ୍ତି ସାମ୍ନାକୁ ଆସିଛି, ଅନେକ ଦ୍ୱନ୍ଦ୍ୱ, ଅନେକ ଗଣ୍ଡଗୋଳ, ଅନେକ ମାନେ ଅସୁବିଧା ଅବସ୍ଥା ଆସିଛି। ଏପରିକି ଗୋଟେ ସମୟରେ ଯୁଦ୍ଧ ଅବସ୍ଥାକୁ ବି କଥାଟି ଯାଇଛି। ପୁଣି ସେଇ ସୋସାଇଟିଟି, ସେଇ କମ୍ୟୁନିଟିଟି ସୋସିଆଲ ଲେଭେଲକୁ ପଳେଇ ଆସିଛି, ସେଇ ସାଧାରଣ ସମାଜର ସ୍ତରକୁ ପଳେଇ ଆସିଛି। ହୁଏତ ଏହାର ପଶ୍ଚାତ ଗୋଟେ ମହାନ ଚିନ୍ତା, ଏକ ଉନ୍ନତ ଚିନ୍ତା, ଗୋଟେ ଭାରି ଉଚ୍ଚତମ ଏବଂ ଭାରି ଗୋଟେ ବିଶାଳ ଚିନ୍ତା ଥିଲା, କିନ୍ତୁ ମନୁଷ୍ୟ ପ୍ରକୃତି ପୁନର୍ବାର ତାକୁ ଟାଣି ଆଣିକି ସେଇ ନିଜର ସ୍ତରକୁ ନେଇ ଆସିପାରିଛି, ଓନ୍ ଲେଭେଲକୁ। The ideas of restless reason do not endure, but are carried off in the flood of new old vital impulses. Success in such an endeavor under the stress of emotion is impossible. Emotion exerts itself by its own momentum. It is better to seek nirvana alone, for to create a commune out of love for nirvana is contradiction. A commune is in its very nature a field for the play of action of relationships. ଏ ଜାଗାରେ କୁହାଯାଉଛି, ପ୍ରଭୁ କହୁଛନ୍ତି, the ideas of restless reason do not endure but are carried off in the flood of new or old impulses. ଗୋଟେ ଅସ୍ଥିର ଚିନ୍ତାଧାରା, ଅସ୍ଥିର ବୁଦ୍ଧି କେବେ ବି ଶେଷ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟରେ, ନିଜର ସଂକଳ୍ପରେ ସ୍ଥିର ହେଇପାରିବନି। ସେ କୌଣସି ନା କୌଣସି ମୁହୂର୍ତ୍ତରେ ପ୍ରାଣର ପୁରୁଣା କିମ୍ବା ନୂଆର ନୂଆ ଉନ୍ମାଦନାରେ ପ୍ରାଣର ସେ ଭାସିଯିବ। ଏମିତି ମା ମଧ୍ୟ କହିଛନ୍ତି, ପ୍ରଥମେ ପ୍ରଥମେ ଜଣେ ଆଶ୍ରମକୁ ଆସିଥିବ ଭାରି ଗୋଟେ ଉଚ୍ଚ ହାଇ, ମାନେ ହାଇ ଲେଭେଲର ଆସ୍ପିରେସନ ନେଇକି, କିଛି ଦିନ ରହିଲା ପରେ ସେ ହିଁ କମ୍ପ୍ଲେନ କରିବ ଯେ ମତେ ପାଉରୁଟି ଦିଟା କାହିଁ ମିଳିଲା, ମତେ ମୁଁ ଯୋଉ ମୋର ଚଏସର ଟୁଥପେଷ୍ଟ ମିଳୁନାହିଁ, ମୋ ଘରରେ ମାତ୍ର ଗୋଟାଏ ଝରକା ଅଛି ଛୋଟିଆଟେ, ଅନ୍ୟମାନଙ୍କ ଚାରି ଚାରିଟା ଝରକା ଅଛି। ମା ମାନେ ଏମିତି ବି କମ୍ପ୍ଲେନ ସବୁ ଆସିଛି, ମା ଜଣକୁ ତିନିଥର ସପ୍ତାହରେ ଦେଖା ଦଉଛନ୍ତି, ମତେ ଜମା ଦଉନାହାନ୍ତି। କାହା ମାନେ କାହାର ଗୋଟେ ପାଚିଲା କଦଳୀ ମିଳିଗଲା, ମୋ କଦଳୀ ଟିକେ ଟାଣ ରହିଯାଇଛି। ମା କହିଲେ କି ଷ୍ଟୁପିଡ କମ୍ପ୍ଲେନ ସବୁ ତାପରେ ଆସିବାକୁ ଆରମ୍ଭ କରେ। କାରଣ ଯୋଉ ଲକ୍ଷ୍ୟ ନେଇକି ଆମେ ସେଠି ଯାଇଥାଉ, ସେ ଲକ୍ଷ୍ୟଟା ଏତେ ଡିପର ଲେଭେଲରୁ ଆସିନଥାଏ, ଗୋଟେ ପ୍ରକାର ରେଷ୍ଟଲେସ୍ ରିଜନରୁ ଆସିଥାଏ। ତ ଆମେ ଗୋଟେ କମ୍ୟୁନିଟି ପ୍ଲାନ୍ କରିବା ସେଇ ରେଷ୍ଟଲେସ୍ ରିଜନରେ ବା ସେ ଯୋଉ ଅସ୍ଥିର ବୁଦ୍ଧିବୃତ୍ତିକୁ ନେଇକି ଆମେ ଗୋଟେ ସ୍ପିରିଚୁଆଲ ସୋସାଇଟିକୁ ପ୍ଲାନ୍ କରିବା, ତ କେମିତି ହବ? କେମିତି ହବ? ଧୀରେ ଧୀରେ ପ୍ରାଣର ନିମ୍ନ ପ୍ରକୃତି ବାହାରକୁ ଆସିବ, ସେ ଆଇଡିଆକୁ ସେ କୁଆଡେ ଧୂଳିସାତ କରିଦବ। ପୁନର୍ବାର ଆମେ ସେମିତି ପୁରାତନ ମାନବ ପ୍ରକୃତିର ଅଧୀନକୁ ପଳେଇ ଆସିବା, ସେମିତି ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ସେଇ ସୋସାଇଟି ଯେମିତି କୁହାନି, ମାନେ ଯୋଉ କହନ୍ତିନି, ଆଗରୁ ଆମେ ସାଧାରଣ ଜୀବନ ବଞ୍ଚୁଥିଲେ, ସେଇ ସାଧାରଣ ଜୀବନ ବଞ୍ଚିବା, ଖାଲି ଗୋଟେ ଡିଫରେଣ୍ଟ ହେଇଯିବ। କଣ ଡିଫରେଣ୍ଟ ହେଇଯିବ? ଆମର ବସ୍ତ୍ର ରଙ୍ଗ ଗେରୁଆ ହେଇଯାଇଥିବ, ବେକରେ ରୁଦ୍ରାକ୍ଷ ମାଳି ପଡିଥିବ, but same attitude, same old thing, old wine in the new bottle. କାରଣ ଯିଏ ପ୍ଲାନ୍ କଲା ସେ ସୋସାଇଟିର, ସିଏ ତ ନିଜେ ରେଷ୍ଟଲେସ୍, ସେ କେମିତି ପ୍ଲାନ୍ କରିବ? ଏଠି କେତେ ଚମତ୍କାର କଥାଟି କୁହାଯାଉଛି। ପ୍ରଭୁ ଏଠି କହିଲେ, success is such an endeavor under the stress of emotion is impossible. ଗୋଟେ ଏଇଭଳିଆ ଏକ ମହାନ ତପସ୍ୟାର କଥା, ମହାନ ପ୍ରୟାସର କଥା, ସେଇଟା ଗୋଟେ ଇମୋସନାଲ ବା ଗୋଟେ ଭାବ ପ୍ରବଣତାରେ କେମିତି ହେଇପାରିବ? କେବେ ବି ଏଇଟା ଅସମ୍ଭବ। ଯେତେବେଳେ ଭାବ ପ୍ରବଣତାରେ ନିଆଯାଇଥିବା ସମସ୍ତ ମାନେ ନିଷ୍ପତ୍ତି ଗୁଡିକ କିଛି ସମୟ ପରେ ନିଶ୍ଚିତ ଫଲ୍ ଫ୍ଲାଟ ହେଇଯାଏ। ଏପରିକି ଆମ୍ବିସନରେ ବି ସେଇଆ ହୁଏ। ଉଚ୍ଚ ଆକାଂକ୍ଷାରେ ନିଆଯାଇଥିବା ନିଷ୍ପତ୍ତି, କରାଯାଇଥିବା ପ୍ଲାନଟି ନିଶ୍ଚିତ ଭାବରେ ଅସଫଳତାର ସ୍ତରକୁ ଯାଏ, ଏଥିରେ ସନ୍ଦେହ ନାହିଁ। ତ ଏଇ ଯୋଉ ନିମ୍ନ ସ୍ତରର ଏବଂ ଯୋଉ ସର୍ଫେସ ଯାହା କୁହାଯାଏ, ଉପରେ ଭାସୁଥିବା ସେ ଭାବ ପ୍ରବଣତାରୁ ଆମମାନେ ସେ ସ୍ପିରିଚୁଆଲ କମ୍ୟୁନିଟି କେମିତି ଗଠନ କରିପାରିବା? ତାପରେ ପ୍ରଭୁଙ୍କର ବହୁତ ଡିପର ଅବଜରଭେସନ। ପ୍ରଭୁ କହୁଛନ୍ତି, ଏକୁଟିଆ ଗୌତମ ବୁଦ୍ଧ ବସିକି ସେଇ ବୁଦ୍ଧ ଗୟାରେ ନିର୍ବାଣ ପ୍ରାପ୍ତ କରିଯାଇ ପାରିବେ। ଯେତେବେଳେ ପୁଳାଏ ଗୌତମ ବୁଦ୍ଧ ବସିକି ନିର୍ବାଣ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ, କଣ୍ଟ୍ରାଡିକ୍ସନ ନିଶ୍ଚିତ ଆସିବ। It is better to seek nirvana alone, for to create a commune out of love of nirvana is contradiction. କାରଣ ନିର୍ବାଣ ପ୍ରାପ୍ତିଟା ଗୋଟେ ସାମୂହିକ ଲକ୍ଷ୍ୟ କେବେ ବି ହେଇପାରିବନି, ତା ତ ବ୍ୟକ୍ତିଗତ ଲକ୍ଷ୍ୟ। ତ ଆପଣ ବ୍ୟକ୍ତିଗତ ଲକ୍ଷ୍ୟକୁ ବ୍ୟକ୍ତିଗତ ଭାବରେ ପୂରଣ କରିପାରନ୍ତି, ତ ବ୍ୟକ୍ତିଗତ ଲକ୍ଷ୍ୟକୁ ସାମୂହିକ ଭାବରେ କେମିତି ପୂରଣ କରିପାରିବେ? ଏଇଟା ସମ୍ଭବ ନୁହେଁ ନା। କାରଣ ଯେତେବେଳେ କମ୍ୟୁନିଟି ତିଆରି ହେବ, ଯେତେବେଳେ ଦେବ ସଂଘଟି ତିଆରି ହେବ, ସ୍ପିରିଚୁଆଲ କମ୍ୟୁନିଟି, ତାର କାର୍ଯ୍ୟଟା ହଉଛି ପ୍ଲେ ଅଫ ଆକ୍ସନ ବା କାର୍ଯ୍ୟରେ କମ୍ୟୁନିଟି ଗଠନ ହବ, ଧ୍ୟାନ ଧାରଣାରେ ନୁହେଁ। ତ ଆମ ମାନଙ୍କର ସମ୍ପର୍କ କାର୍ଯ୍ୟକୁ ନେଇକି ହବ। ମା ସେ କଥା କହୁଛନ୍ତି। ମାଙ୍କର ଯୋଉ ଚମତ୍କାର ଆଲୋଚନା ରହିଛି ଅନ୍ତର୍ଚେତନାକୁ ରିଏଲାଇଜ କରିବା ପାଇଁ ଯୋଉ ତିନିଟି ପ୍ରୋସେସ ମା କହିଲେ, ଗୋଟେ ହଉଛି ମେକାନିକାଲ, ଆଉ ଗୋଟେ ହଉଛି ରିଲିଜିୟସ, ଆଉ ଗୋଟେ ସାଇକୋଲୋଜିକାଲ। ମେକାନିକାଲ ହଉଛି ଆମେ ମା କହିଲେ ଏ ଯୋଉ ଯୋଗାସନ, ପ୍ରାଣାୟାମ ଇତ୍ୟାଦି କରାଯାଉଛି, ଆମେ ସେ କଥାଟିକୁ ଇଣ୍ଡିଭିଜୁଆଲ ସ୍ତରରେ ନେଇପାରିବା। ମୁଁ ଯୋଗାସନ କରିବି, ପ୍ରାଣାୟାମ କରିବି, ମୁଁ ମୋର ଯଦି ମୋର ସ୍ପିରିଚୁଆଲ ବିଙ୍ଗକୁ ରିଏଲାଇଜ କଲି, ଏଇଟା ଇଣ୍ଡିଭିଜୁଆଲ। ତ ମୋ ସାଙ୍ଗରେ ଅତି ଇଣ୍ଟିମେଟ ସମ୍ପର୍କ ରଖିଥିବା ଗୋଟେ ଲୋକର ବି ସାମାନ୍ୟ ଟିକେ ଲାଭ ସେଥିରେ ହବନି, because it is individual ସାଧନା। ତାପରେ ମା କହୁଛନ୍ତି ରିଲିଜିୟସ, ଗୋଟେ ଧର୍ମକୁ ନେଇକି ଆମେ ଗୋଟେ କମ୍ୟୁନିଟି ତିଆରି କରିବା। ସେଥିରେ କଣ ହବ? ଧୀରେ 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 ସେଇ ବିଭିନ୍ନ ଧର୍ମ ଅବଲମ୍ବନ କରିଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସିବ, ଅସହିଷ୍ଣୁତା ଗ୍ରୋ କରିବ। ସେମିତି ଆଜିକାଲି ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ ହଉଛି। ତାପରେ ମା କହୁଛନ୍ତି ଆଉ ଗୋଟେ ସାଇକୋଲୋଜିକାଲ। ତାମାନେ କଣ? ଆମ ସାଇକୋଲୋଜିରେ, ଆମ ମନସ୍ତତ୍ଵରେ ଭଗବାନଙ୍କ ଛଡା ଆଉ କେହି ରହିବେନି। ଯେହେତୁ ଏକ୍ସକ୍ଲୁସିଭଲି ଆମେ ଭଗବାନଙ୍କ ଉପରେ ଫୋକସ ହେଇଯିବା, ତ ଭଗବାନ ଇଜିଲି ମିଳିଯିବେ। ସେଥିପାଇଁ ଆମକୁ କଣ କରିବାକୁ ପଡିବ? ସୋସାଇଟି ଛାଡିବାକୁ ପଡିବ, ସମସ୍ତଙ୍କ ସମ୍ପର୍କ ଛିନ୍ନ କରିବାକୁ ପଡିବ। ଏବଂ ସେଥିରେ ବି ଡିମେରିଟ ରହିଛି। କଣ ସେ ଡିମେରିଟ? ମା କହୁଛନ୍ତି ଯେ ପ୍ରଥମଟି ହଉଛି ତୁମର ଏଇ ସାଧନାରେ ସମାଜରେ କିଛି ପରିବର୍ତ୍ତନ ହବନି, ସମାଜ ଯୋଉ ଅବସ୍ଥାରେ ସେ ଅବସ୍ଥାରେ। ଦ୍ୱିତୀୟଟି ହଉଛି ତୁମର ଯୋଉ ପ୍ରକୃତି ତୁମ ଭିତରେ ଲୁକାୟିତ ହେଇକି ଅଛି, ସେଥିରେ ବି କୌଣସି ପ୍ରଭାବ ପଡିବ ନାହିଁ। ଯେତେବେଳେ ତୁମେ ସେଇ ଗୁମ୍ଫାରୁ ବାହାରକୁ ଆସିବ, ସାଙ୍ଗେ ସାଙ୍ଗେ ତୁମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ ସର୍ଫେସକୁ ପଳେଇ ଆସିବ। କାରଣ ତାକୁ ସପ୍ରେସ କରାହେଇଛି, ତାକୁ ଟ୍ରାନ୍ସଫର୍ମ କରାହେଇନି। ମା କହୁଛନ୍ତି ସେଇଥିପାଇଁ ମୋର ଆଶ୍ରମଟିକୁ ମୁଁ ସମାଜ ଭିତରେ କରିଛି, ସହର ଭିତରେ କରିଛି। ଆଶ୍ରମଟିକୁ ଯଦି ହିମାଳୟରେ କରାଯାଇଥାନ୍ତା ତାହେଲେ ବହୁତ ସୁନ୍ଦର ଆଶ୍ରମ ହେଇଥାନ୍ତା, କିନ୍ତୁ ଏହା ପ୍ରଭାବହୀନ ବା ଇନଇଫେକ୍ଟିଭ ହେଇଥାନ୍ତା। କାରଣ ଯେତେବେଳେ କମ୍ୟୁନିଟି ତିଆରି ହୁଏ, କମ୍ୟୁନିଟି ଧ୍ୟାନକୁ ନେଇକି ନୁହଁ, କାର୍ଯ୍ୟକୁ ନେଇକି ତିଆରି ହୁଏ। ତ ଆମେ ଚୁପଚାପ ବସିଲେ ତ ଗଣ୍ଡଗୋଳ ହବାର ନାହିଁ, ତ ସେଟା କଣ ବଡ କଥା ହେଲା? ଏଇଟା ଗୋଟେ କଣ୍ଟ୍ରାଡିକ୍ଟୋରୀ ଥିଙ୍ଗ। ସମାଜ କୋଉଠି ହେଲା? ମୁଁ ବସିକି ମୋର ଧ୍ୟାନ କରୁଛି, ମୁଁ ନିର୍ବାଣ ପ୍ରାପ୍ତ କରିବି। ମୋ କରରେ ଜଣେ ଭାଇ ବସିଛନ୍ତି, ସେ ନିର୍ବାଣ ପ୍ରାପ୍ତ କରିବେ। ଆଉ ଜଣେ ବାପା ବସିଛନ୍ତି, ସେ ନିର୍ବାଣ ପ୍ରାପ୍ତ କରିବେ। All these achievements are individual. ତ ଆମେ ଏକାଠି ବସିକି କଣ ଧ୍ୟାନ କରିବାଟାକୁ କମ୍ୟୁନିଟି କୁହାଯିବ କି? କେବେ ବି କୁହାଯିବ ନାହିଁ। ଏଇଟା ଇଣ୍ଡିଭିଜୁଆଲ କଥା। ଇଣ୍ଡିଭିଜୁଆଲ ଏମ୍ କୁ ଆଚିଭ କରିବା ବ୍ୟକ୍ତିମାନଙ୍କର ଆସୋସିଏସନକୁ ଯଦି କମ୍ୟୁନିଟି କୁହାଯାଏ, it is a contradictory truth. ଏଇଟା ବିରୋଧାଭାସ ଭଳିଆ ଲାଗୁଛି। କାରଣ ମୁଁ ମୋର ଖାଦ୍ୟଟିକୁ ଖାଉଛି, ଏକ୍ସ ତାଙ୍କ ଖାଦ୍ୟଟିକୁ ଖାଉଛି, ୱାଇ ତାଙ୍କ ଖାଦ୍ୟଟିକୁ ଖାଉଛି। ଆମେ ଏକାଠି ବସିକି ଗୋଟେ ଡାଇନିଂ ଟେବୁଲରେ ଖାଉଛୁ ବୋଲି ଆମେ କଣ କହିପାରିବୁ ଆମେ ମିଳିତ ଭୋଜନ କରୁଛୁ? ସେଇଟା ନୁହଁ। ବାସ୍ତବରେ ଆମକୁ କାର୍ଯ୍ୟ ଭିତରକୁ ପ୍ରବେଶ କରିକି ଯେତେବେଳେ ଆସୋସିଏସନ ଆମ ଭିତରେ ଗଠିତ ହେଇଗଲା, that is the community. ସୋସାଇଟିର ଅଗ୍ରଗତି ପାଇଁ, ସମାଜର ଅଗ୍ରଗତି ପାଇଁ, ସମାଜକୁ ଦିବ୍ୟତା ପ୍ରାପ୍ତ କରିବା ପାଇଁ ଭଗବାନଙ୍କ ଯନ୍ତ୍ର ହିସାବରେ ଆମକୁ ନିଜ ନିଜ ପ୍ରକୃତି ଅନୁସାରେ କିଛି କିଛି କାର୍ଯ୍ୟକୁ ହାତକୁ ନେବାକୁ ପଡିବ। ସମସ୍ତଙ୍କର ସ୍ୱଧର୍ମ ଭିନ୍ନ ଭିନ୍ନ, ତ ଭିନ୍ନ ଭିନ୍ନ କାର୍ଯ୍ୟ ଏକାଠି କରିବା। ଲକ୍ଷ୍ୟ ଥିବ ଭଗବତ ପ୍ରାପ୍ତି, ଭଗବାନଙ୍କର ଇଚ୍ଛାକୁ ଜଗତରେ କାର୍ଯ୍ୟକାରୀ କରିବା, ଏହା ଲକ୍ଷ୍ୟ। ଲକ୍ଷ୍ୟ ଏକ, କିନ୍ତୁ କାର୍ଯ୍ୟ ଭିନ୍ନ ଭିନ୍ନ। ଯେହେତୁ ଲକ୍ଷ୍ୟ ଏକ, କାର୍ଯ୍ୟ ଭିନ୍ନ ଭିନ୍ନ, ଆମ ଭିତରେ ହାରମୋନି ଆସିବ ସ୍ୱାଭାବିକ ଭାବରେ। ଏବଂ ଆତ୍ମାର ସ୍ତରର ଯେହେତୁ ସମ୍ପର୍କ ଅଛି, କଦାପି ଆମ ଭିତରେ କୌଣସି ପ୍ରକାର କଣ୍ଟ୍ରାଡିକ୍ସନ ଆସିବ ନାହିଁ, କୌଣସି ପ୍ରକାର କନଫ୍ୟୁଜନ ବା ମନାନ୍ତର ମତାନ୍ତର ଆସିବ ନାହିଁ। କାରଣ ଆତ୍ମାରେ ୱାନନେସ୍ ଅଛି। ପ୍ରଭୁ କହିଛନ୍ତି ସିନ୍ଥେସିସ୍ ଅଫ ୟୋଗାରେ ୱାନନେସ୍ ବଡିରେ ନାହିଁ, ଭାଇଟାଲରେ ନାହିଁ କି ମାଇଣ୍ଡରେ ନାହିଁ, ୱାନନେସ୍ ଅଛି ସୋଲରେ। ତ ଯଦି ଆମମାନଙ୍କ ଭିତରେ ସମ୍ପର୍କ ଆତ୍ମା ଉପରେ ପର୍ଯ୍ୟବେସିତ ହବ, ତ ଡିସହାରମୋନି କାହିଁକି ଆସିବ? ଆଚ୍ଛା, ଆତ୍ମା ବାଚ ବିଚାର କରେ ନାହିଁ।
ଆତ୍ମା ଭିତରେ କୌଣସି ପ୍ରକାର ଆଟ୍ରାକ୍ସନ ରିପଲସନ ନାହିଁ। ଆତ୍ମାର କେହି ଶତ୍ରୁ ମିତ୍ର ନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ସେ ଭଲ ପାଏ। ତ ଏଇ ଜାଗାରେ ଆତ୍ମା ଜଣକୁ, ଆତ୍ମା ସ୍ତରକୁ ଜଣେ ଚାଲିଗଲେ ଜଣକୁ ସୁପରିୟର ଆଉ ଜଣକୁ ଇନଫିରିୟର କେବେ ବି ଭାବିବ ନାହିଁ, ଜଣଙ୍କ ପ୍ରତି ଆଟ୍ରାକ୍ଟିଭ ହବ ଆଉ ଜଣଙ୍କ ପ୍ରତି ରିପଲସିଭ ହବ କେବେ ବି ହବ ନାହିଁ। ତ ଆତ୍ମା ସ୍ତରରେ ପରିପୂର୍ଣ୍ଣ ସଙ୍ଗତି ଆସିବାର ସମ୍ଭାବନା ଥାଏ। ତ ଆତ୍ମାର ଆତ୍ମା ମଧ୍ୟରେ ସଙ୍ଗତି ସ୍ଥାପିତ କରି ଭଗବତ ଲକ୍ଷ୍ୟକୁ ସାଧନ କରିବା ପାଇଁ କିଛି ଏକତ୍ରିତ ବ୍ୟକ୍ତିମାନେ ଯେତେବେଳେ ଏକାଠି ହେବେ, ଜଗତ ସେତେବେଳେ ଦିବ୍ୟତା ପ୍ରାପ୍ତ ହବ ଏବଂ ତାକୁ ହିଁ କୁହାଯାଏ ସ୍ପିରିଚୁଆଲ କମ୍ୟୁନିଟି ବା ଦେବସଂଘ। ସେଇ କଥା ସହିତ ହିଁ ପ୍ରଭୁ ଜଗନ୍ନାଥ ରଥକୁ କମ୍ପେୟାର କରିଛନ୍ତି। ପ୍ରଭୁ କହୁଛନ୍ତି, "Day will come when, inspired by the will of world spirit, soul unity will manifest as the result of synthesis and unification of knowledge, emotion and work." ଗୋଟେ ଦିନ ଆସିବ ଯେତେବେଳେ ଭଗବତ ସଂକଳ୍ପରେ ସେଇ ଜଗତର ଆତ୍ମା ଦ୍ୱାରା ପ୍ରଭାବିତ ହୋଇ ଗୋଟେ ଆତ୍ମାର ସଙ୍ଗତି ଆସିବ। ଯୋଉ ଆତ୍ମାର ସଙ୍ଗତି କିପରି ଆସିବ? ଯେ ଜ୍ଞାନର ସମନ୍ୱୟ ଘଟିବ, ଜ୍ଞାନର ସମନ୍ୱୟ, ଆମମାନଙ୍କ ଭିତରେ ଭାବର ସମନ୍ୱୟ ଘଟିବ ଏବଂ କାର୍ଯ୍ୟର ସମନ୍ୱୟ ଘଟିବ। ତିନୋଟି ବର୍ଗ ବର୍ଣ୍ଣନା କରାଯାଇଛି ନା ଆମ ସୋସାଇଟିରେ, ବ୍ରାହ୍ମଣ, ବୈଶ୍ୟ ଏବଂ ଶୂଦ୍ର। ଏବଂ ଏହାକୁ ନେଇକି ଅନେକ ଗଣ୍ଡଗୋଳ ବି ହଉଛି ପଲିଟିକାଲ ଲେଭେଲରେ। ପ୍ରଭୁ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି, these are not a creed, ଏଟା ଜାତି ପ୍ରଥା ନୁହେଁ ଯେ ବ୍ରାହ୍ମଣ ଗୋଟେ ଜାତି, ବୈଶ୍ୟ ଗୋଟେ ଜାତି। ଏ ଯୋଉ ଚତୁର୍ବର୍ଣ୍ଣ କଥା କୁହାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ଯୋଉ ଚାରିଟା ଜାତି ନୁହଁ। ପ୍ରଭୁ କହୁଛନ୍ତି, these are psychological type, four type of psychological type, ଚାରି ପ୍ରକାର ମନସ୍ତତ୍ଵ। କିଛି ବ୍ୟକ୍ତି ହଉଛନ୍ତି ଜ୍ଞାନ ପିପାସୁ, କିଛି ବ୍ୟକ୍ତି ଶକ୍ତି ପିପାସୁ, କିଛି ବ୍ୟକ୍ତି ହଉଛନ୍ତି ସୌନ୍ଦର୍ଯ୍ୟ ପିପାସୁ ଏବଂ କିଛି ବ୍ୟକ୍ତି ହଉଛନ୍ତି ପୂର୍ଣ୍ଣତା ପିପାସୁ। These are psychology. ଜ୍ଞାନ ପିପାସୁ ମାନଙ୍କୁ ବ୍ରାହ୍ମଣ କୁହାଯାଏ, ଶକ୍ତି ପିପାସୁ ମାନଙ୍କୁ କ୍ଷତ୍ରିୟ କୁହାଯାଏ, ସୌନ୍ଦର୍ଯ୍ୟ ପିପାସୁ ମାନଙ୍କୁ ବା ଯୋଉମାନେ ସଂଗଠନକୁ ଭଲ ପାଆନ୍ତି, ସୌନ୍ଦର୍ଯ୍ୟ ଏବଂ ସଂଗଠନକୁ, ସେମାନଙ୍କୁ ବୈଶ୍ୟ କୁହାଯାଏ ଏବଂ ଯୋଉମାନେ ପୂର୍ଣ୍ଣତାକୁ ଭଲ ପାଆନ୍ତି ସେମାନଙ୍କୁ ଶୂଦ୍ର କୁହାଯାଏ। ଏହା ଆମ ଭାରତୀୟ ସଂସ୍କୃତିର ମହାନତା। ଗୋଟିଏ ପରିବାରରେ ଚାରି ଭାଇ ଥିବେ, ଚାରି ଜଣଙ୍କୁ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏବଂ କ୍ଷତ୍ରିୟ କୁହାଯାଇପାରେ। କେମିତି? ଜଣେ ଭାଇ ଜ୍ଞାନ ପିପାସୁ, ତ ସେ ବ୍ରାହ୍ମଣ। ଜଣେ ଭାଇ ଶକ୍ତି ପିପାସୁ, ସେ କ୍ଷତ୍ରିୟ। ଜଣେ ଭାଇ ଘରର ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ, ଶୃଙ୍ଖଳିତ ଭାବେ କରେଇ ନେବା ପାଇଁ, ଅର୍ଗାନାଇଜ କରିବା ପାଇଁ, ସବୁ କିଛି ପରିଷ୍କାର ପରିଚ୍ଛନ୍ନ ରଖିକି ଠିକ ଠିକ ଅର୍ଡରରେ ରଖିବା ପାଇଁ ତା ଭିତରେ ସେ ସ୍ୱଧର୍ମଟି ଅଛି, ତ ସିଏ ବୈଶ୍ୟ। ଖୁଣ୍ଟି ନାଣ୍ଟି ସବୁ କିଛିକୁ ପୂର୍ଣ୍ଣତାରୁ ପୂର୍ଣ୍ଣତା ପ୍ରଦାନ କରିବାର ଗୁଣଧର୍ମ ଜଣଙ୍କ ପାଖରେ ଅଛି, ଯାହାକୁ ପରଫେକ୍ସନିଷ୍ଟ ବୋଲି କୁହାଯାଏ, ସିଏ ଶୂଦ୍ର। ଯେମିତି ମାଙ୍କର ବି ଚାରିଟା ବିଭାଗ ରହିଛି। ମାହେଶ୍ୱରୀ ହଉଛନ୍ତି ବ୍ରାହ୍ମଣ ସ୍ତରର, ମହାକାଳୀ ହଉଛନ୍ତି କ୍ଷତ୍ରିୟ, ମହାଲକ୍ଷ୍ମୀ ହଉଛନ୍ତି ବୈଶ୍ୟ ଏବଂ ମାହେଶ୍ୱରୀ ହଉଛନ୍ତି ଶୂଦ୍ର, ପୂର୍ଣ୍ଣତା ଦେବୀ। କିନ୍ତୁ ଯେତେବେଳେ ଏଇଟାକୁ ଟାଣି ଓଟାରି ବୈଦେଶିକ ଶକ୍ତିର ପ୍ରଭାବରେ ଆକୁ ଜାତି ପ୍ରଥା ମଧ୍ୟକୁ ପ୍ରବେଶ କରାଯାଇଛି, ବ୍ରାହ୍ମଣ ହଉଛି ମାନେ ଉଚ୍ଚ ଏବଂ ଶୂଦ୍ର ମାନେ ହଉଛି ନିମ୍ନ, ଅନେକ ଦ୍ୱନ୍ଦ୍ୱ, ଅନେକ ଗଣ୍ଡଗୋଳ ଭିତରେ ହଉଛି ଏଇ କାରଣ ନେଇକି। ତ ସୋସାଇଟି କେମିତି ଗଠନ ହବ? ସୋସାଇଟି ଚାରୋଟି, mind, vital, body and psychic, ଯେତେବେଳେ ହାରମୋନାଇଜ ହେବେ ସେତେବେଳେ ହିଁ ଗୋଟେ କଣ ୟୁନିଭର୍ସାଲ ମ୍ୟାନ ଗଠିତ ହବ, ଗୋଟେ ବିଶ୍ୱ ମାନବ ଗଠିତ ହବ, ଏକ ପରିପୂର୍ଣ୍ଣ ମାନବ ଗଠିତ ହବ। ତ ପରିପୂର୍ଣ୍ଣ ମାନବ ମାନଙ୍କର ସମାହାର ହିଁ ତ ଦିବ୍ୟ ସମାଜ ନା। ତ ସିନ୍ଥେସିସ୍ ସେଠି ଆସିବ, ସେଠି କଣ୍ଟ୍ରାଡିକ୍ସନ ଆସିବ ନାହିଁ, ଜ୍ଞାନର ସମନ୍ୱୟ ଆସିବ, ଭାବର ସମନ୍ୱୟ ଆସିବ, କାର୍ଯ୍ୟର ସମନ୍ୱୟ ଆସିବ ଏବଂ ଜ୍ଞାନ, ଭାବ ଏବଂ କାର୍ଯ୍ୟ ଆତ୍ମାକୁ ନେତା କରିକି ସଂଗଠିତ ହେବେ। ଆତ୍ମା ଭଗବାନଙ୍କ ପ୍ରେରଣାରେ ପରିଚାଳିତ ହେଇକି ହିଁ ଏମାନଙ୍କୁ ସଂଗଠିତ କରିବ। ସେଇ ଜାଗାରେ ହିଁ ବାସ୍ତବରେ ଭାବନ୍ତୁ ଯେ ରଥଟି ଜଗନ୍ନାଥଙ୍କୁ ନେଇକି ହିଁ ଗଡୁଛି। କେତେ ଚମତ୍କାର ଭାବରେ ପ୍ରଭୁ କହୁଛନ୍ତି, "A day will come when, inspired by the world spirit, soul unity will manifest as the result of the synthesis and unification of knowledge, emotion and work. Then will the chariot of Jagannath come out the thoroughfares of the world." ବିଶ୍ୱ ବଡ଼ଦାଣ୍ଡ ମଧ୍ୟକୁ ସେତିକିବେଳେ ହିଁ ଜଗନ୍ନାଥଙ୍କର ରଥ ବାହାରିବ ଏବଂ ରଥଯାତ୍ରାଟି ଆରମ୍ଭ ହେବ। Then shall its light spread in all directions.
ସେତେବେଳେ ଭଗବାନଙ୍କର ଆଲୋକ ଚତୁର୍ଦିଗରେ ବ୍ୟାପିଯିବ। The age of truth will descend, ସତ୍ୟ ଯୁଗ ଅବତରଣ କରିବ। ଅନ୍ the earth, ଏଇ ପାର୍ଥିବ ଜଗତରେ ସତ୍ୟ ଯୁଗ ଅବତରଣ କରିବ। ସାବିତ୍ରୀ ମହାକାବ୍ୟର ଯୋଉ ମନ୍ତ୍ର ପ୍ରଭୁ ଲେଖିଲେ, the earthly life will be life divine. ଏଇ ମର୍ତ୍ତ୍ୟ ଜଗତ ହବ ଦିବ୍ୟ ଜଗତରେ ପରିଣତ। The world of mortal man become the playground of the deity. ଏଇ ମର୍ତ୍ତ୍ୟ ମଣ୍ଡଳ ବା ମରଣଶୀଳ ମାନବ ମାନଙ୍କର ଏଇ ଜଗତଟି ବାସ୍ତବରେ ହେଇଯିବ ଭଗବାନଙ୍କର କ୍ରୀଡ଼ା କ୍ଷେତ୍ର, the temple deity of God, ଯାହାକୁ ଜଗନ୍ନାଥ ପୁରୀ କୁହାଯାଏ। ଆମେ ବର୍ତ୍ତମାନ ଯୋଉଠି ରହୁଛୁ, ଆମ ସୋସାଇଟିରେ ରହୁଛୁ, ଆମେ ସେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ରହିବା ବା ସିଧାସଳଖ ଜଗନ୍ନାଥଙ୍କ ରାଜ୍ୟରେ ବା ଭଗବାନଙ୍କ ରାଜ୍ୟରେ ରହିବା। Temple city of God, the abode of spiritual delight, ଯୋଉ ଜାଗାରେ ଆଧ୍ୟାତ୍ମିକ ଆନନ୍ଦର ଏକ ସୁରଧ୍ୱନି ସେଠି ବିରାଜିତ ରହିଛି ସ୍ଥାୟୀ ଭାବରେ। କୁହାଯାଏ ପାରମ୍ପରିକ ଭାବରେ ଯେ ଶ୍ରୀକ୍ଷେତ୍ରରେ କେହି ଉପବାସ ରୁହେ ନାହିଁ, ଶ୍ରୀକ୍ଷେତ୍ରରେ ଜାତି ଭେଦ କିଛି ନାହିଁ, ଶ୍ରୀକ୍ଷେତ୍ରରେ ଛୁଆଁ ଅଛୁଆଁ ବଡ ସାନର ଭେଦ କିଛି ନାହିଁ। ସମସ୍ତେ ସେଇ ଗୋଟିଏ ମହାବାହୁଙ୍କର ବାହୁ ଛାୟା ତଳେ ଏକତ୍ରିତ ହେଇଥାନ୍ତି। These are symbolic truth. ଏଇଟା ହଉଛି ବାସ୍ତବରେ ଗୋଟେ ପ୍ରତୀକାତ୍ମକ ସତ୍ୟ, ଯାହାର ବାସ୍ତବତା ସେଇ ରୂପାନ୍ତର ଯୋଗରେ ହିଁ ବା ରୂପାନ୍ତର ଯୋଗର ସିଦ୍ଧି ଘଟିଲେ ହିଁ ହେଇପାରିବ। ବାବାଜୀ ମହାରାଜଙ୍କର କଥାରୁ ଆମେମାନେ ଆମମାନଙ୍କର ଆଲୋଚନାଟି ଆରମ୍ଭ କରିଥିଲେ। ଆମେ ତାଙ୍କରି ସେଇ ବାଣୀରୁ ହିଁ ଆଲୋଚନାଟିକୁ ସମାପ୍ତ କରିବା, କଥାଟିକୁ ସହଜରେ ବୁଝିବା ପାଇଁ। ଯେତେବେଳେ ଆତ୍ମା ଦ୍ୱାରା ପ୍ରଭାବିତ ହୋଇ ଆମେ ଭଗବତ ପ୍ରେରଣାକୁ ଚିହ୍ନି ପାରିବା, ଭଗବତ ପ୍ରେରଣା ମାଧ୍ୟମରେ ଆମମାନଙ୍କର ଜ୍ଞାନ, ଆମମାନଙ୍କର ଭାବ, ଆମମାନଙ୍କର କାର୍ଯ୍ୟ ସମନ୍ୱିତ ଘଟିବ, ସେତେବେଳେ ହିଁ ବାସ୍ତବରେ ଜଗନ୍ନାଥଙ୍କର ରଥ ବଡ଼ଦାଣ୍ଡରେ ଗଡ଼ିବା ପାଇଁ ଆରମ୍ଭ କରିବ। ମାଉସୀ ମା ମନ୍ଦିରର ଦିଗରେ ଆଉ କୌଣସି ଭିନ୍ନ ଲକ୍ଷ୍ୟ ସାଧନ କରିବାର ତାର କୌଣସି ଇଚ୍ଛା ନଥିବ। ସେତିକିବେଳେ ହିଁ ସତ୍ୟଯୁଗ ଏଇ ପୃଥିବୀ ପୃଷ୍ଠରେ ଅବତରଣ କରିବ ଏବଂ ସମଗ୍ର ଜଗତଟି ଭଗବାନଙ୍କର କ୍ରୀଡ଼ାଙ୍ଗନରେ ପରିଣତ ହେଇଯିବ। ସମଗ୍ର ଜଗତ ଆଉ ସାଧାରଣ ଜଗତ ହିଁ ରହିବ ନାହିଁ, ଏହା ଶ୍ରୀକ୍ଷେତ୍ରରେ ବା ଭଗବାନଙ୍କର ବାସସ୍ଥାନରେ ପରିଣତ ହେଇଯିବ। ସେହି ସ୍ଥାନରେ ଆଧ୍ୟାତ୍ମିକ ଆନନ୍ଦର ସୁରଧ୍ୱନି ଛୁଟିବ। ଯୋଉ କହନ୍ତିନି ମାନେ କି କି ଆନନ୍ଦ ବଡ଼ଦାଣ୍ଡରେ, ଭକ୍ତମାନେ ବର୍ଣ୍ଣନା କରନ୍ତି। ଆମେ ସେଇ ବର୍ଣ୍ଣନାଟାକୁ ବୁଝିଲେ ଏ କଥାଟାକୁ ସହଜରେ ବୁଝିପାରିବା। ସମସ୍ତେ ଆନନ୍ଦରେ ନାଚୁଛନ୍ତି, ସମସ୍ତେ ଆନନ୍ଦରେ ନିଜକୁ କୋଳାଗତ କରି ନେଉଛନ୍ତି, ସମସ୍ତେ ଏକତ୍ରିତ ଏକ ସ୍ୱରରେ ସେଇ ଭଗବାନଙ୍କ ପାଦ ପଦ୍ମରେ ଲୋଟି ଯାଇଛନ୍ତି, ଆଉ ପର ଆପଣା ଭାବ ନାହିଁ। ସେମିତି ଏକ ଜଗତ ଆସୁଛି। ଆମ ଭିତରେ ଆଉ ଡାଇଭରସିଟି, କମ୍ପିଟିସନ ନଥିଙ୍ଗ, ଆଉ କିଛି ନଥିବ। ଭିନ୍ନତା, ପ୍ରତିଦ୍ୱନ୍ଦିତା, ଈର୍ଷା, ଅସୂୟା, ପରଶ୍ରୀକାତରତା, ଘୃଣା କିଛି ନଥିବ। ଆଉ ଜାତିଭେଦ କିଛି ନଥିବ, ଏକତ୍ରିତ ହେଇଯିବ, ଆତ୍ମାର ଗୋଟେ ୟୁନିଟ୍ ଆସିଯିବ। ଏହା ହିଁ ପୂର୍ଣ୍ଣ ଯୋଗର ପରିପୂର୍ଣ୍ଣତା ବୋଲି କୁହାଯାଏ। ବାବାଜୀ ମହାରାଜ ଲେଖିଲେ, ଉତ୍କଳର ବା ଓଡ଼ିଶାର ସ୍ୱଧର୍ମ ହେଉଛି ପୁରୁଷୋତ୍ତମ ଜଗନ୍ନାଥ, ଜଗନ୍ନାଥ ତତ୍ତ୍ୱ। ଉତ୍କଳବାସୀଙ୍କ ଅଜ୍ଞାନତାରେ ସେମାନଙ୍କର ଗଭୀର ଅନ୍ତଃସ୍ତରରେ ଏପରି ଏକ ପ୍ରଭାବ ନିହିତ ରହିଛି। ଏ ବିଶାଳ ଆଧ୍ୟାତ୍ମିକ ଧର୍ମରେ ରହିଛି ସର୍ବଧର୍ମର ସମନ୍ୱୟ। ଏହି ପୁରୁଷୋତ୍ତମ ତତ୍ତ୍ୱ ପ୍ରାପ୍ତି ହିଁ ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ ଓ ଭଗବାନଙ୍କର ସଂକଳ୍ପ। ପୃଥିବୀରେ ଏହି ପୁରୁଷୋତ୍ତମ ତତ୍ତ୍ୱ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଭଗବାନଙ୍କର ସୃଷ୍ଟିର ଲୀଳା। ପୁରୁଷୋତ୍ତମ ତତ୍ତ୍ୱର ପ୍ରତୀକ ଶ୍ରୀ ଜଗନ୍ନାଥ, ପୁରୁଷୋତ୍ତମ ଧାମର ପ୍ରତୀକ ପୁରୀ। ଏହି ପୁରୁଷୋତ୍ତମ ତତ୍ତ୍ୱ ପ୍ରାପ୍ତ ହୁଏ ଶ୍ରୀଅରବିନ୍ଦଙ୍କ ଯୋଗରେ ଅତିମାନସ ଶକ୍ତି ଦ୍ୱାରା ମନୁଷ୍ୟର ମନ, ପ୍ରାଣ, ଶରୀର ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବାରେ। ବ୍ୟକ୍ତି ହୁଏ ରୋଗ, ଜରା, ମୃତ୍ୟୁରୁ ପୂର୍ଣ୍ଣ ମୁକ୍ତ, ପ୍ରାପ୍ତ ହୁଏ ପୁରୁଷୋତ୍ତମ ତତ୍ତ୍ୱ ସହିତ ପୂର୍ଣ୍ଣ ଏକତ୍ୱ, ଅତିମାନସ ଶକ୍ତି ଦ୍ୱାରା ହୁଏ ପରିଚାଳିତ। ଚମତ୍କାର କଥା। ଏ କଥା ପ୍ରଭୁ ଲେଖୁଛନ୍ତି, ଯାହା ବାବାଜୀ ମହାରାଜ ସହଜରେ ଲେଖିଲେ। ପ୍ରଭୁଙ୍କର ମନ୍ତ୍ର, "Age of truth will descend on the earth. The world of mortal man become the playground of deity, the temple city of God."
The abode of spiritual delight. ପ୍ରଭୁଙ୍କର ଏ ମନ୍ତ୍ର ସହିତ ଆମମାନେ ଧ୍ୟାନସ୍ଥ ହବା। ଆଜିର ଏ ଅଧ୍ୟୟନଟି ପୂର୍ଣ୍ଣ ହେଲା। ଆମମାନଙ୍କର ଏଇ ଜ୍ଞାନର ଯାତ୍ରା ରୂପକ ରଥଟି ଆସି ବଡ଼ଦାଣ୍ଡରେ ସିଂହଦ୍ୱାର ଉପରେ ଅଧିଷ୍ଠିତ ହେଲେ, ପହଞ୍ଚିଗଲେ। ଏବେ ଅଭ୍ୟାସ ପୂର୍ବକ ଚେଷ୍ଟା କରିବା ଯେ ଆମ ଜୀବନରେ ପରମଙ୍କର ନୀଳାଦ୍ରି ବିଜେ ହଉ, ପରମ ଆମ ହୃଦୟ ବେଦୀରେ ଆସି ବସନ୍ତୁ ଏବଂ ତାଙ୍କର ଜ୍ଞାନରେ, ତାଙ୍କର ପ୍ରେରଣାରେ ଆମର ଜୀବନଟି ପରିଚାଳିତ ହଉ। ମାଙ୍କ ପାଖରେ ଅଶେଷ କୃତଜ୍ଞତା। ମାତୃଚରଣରେ ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରି ସମସ୍ତ ମାତୃ ସନ୍ତାନ ମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ଶ୍ରୀ କୃପାମୟୀଙ୍କୁ ପ୍ରଣାମ, ଶ୍ରୀ କରୁଣାମୟୀ ଦିବ୍ୟ ଜନନୀଙ୍କୁ ପ୍ରଣାମ ଏବଂ କୃତଜ୍ଞତା।
ବାସ୍ତବରେ ସୁନ୍ଦର ଆଲୋଚନା। ଭଗବାନଙ୍କର ଚେତନାମୟ ପ୍ରକାଶ ଘଟିବ ବୋଲି କହିଛନ୍ତି।